ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ଓଏସ୍ଟେଟ୍ର ସିଲାବସ୍ ଅନୁସାରେ ୟୁନିଟ୍ 3 ପଢ଼ୁଥିଲେ। ଆମର ୟୁନିଟ୍ 3 ଉପରେ ପୂର୍ବରୁ ଦୁଇଟି କ୍ଲାସ୍ ହୋଇସାରିଛି। ଫାଷ୍ଟ କ୍ଲାସ୍ରେ ଆମେ ପଢ଼ିଲେ ଗଦ୍ୟ ପଦ୍ୟ ଶିକ୍ଷଣ, ଗଦ୍ୟ ପଦ୍ୟ ଶିକ୍ଷଣର ଉଦ୍ଦେଶ୍ୟ, ମହତ୍ତ୍ୱ, ତାହାର ଶିକ୍ଷଣ ବିଧି ତକ ସବୁ ପଢ଼ିଲେ। ଦ୍ୱିତୀୟ କ୍ଲାସ୍ରେ ଆମେ ପ୍ରଶିକ୍ଷଣ ଯୋଜନା ପଢ଼ିଥିଲେ, ଯେମିତିକି ହର୍ବର୍ଟ ପଞ୍ଚପଦୀ ପଢ଼ିଲେ, ଗଦ୍ୟ ପଦ୍ୟ ପ୍ରଶିକ୍ଷଣର ପାଠ୍ୟ ଯୋଜନା କିପରି ପ୍ରସ୍ତୁତ କରାଯାଏ ତାହାକୁ ପଢ଼ିଲେ ଏବଂ ପାଠ୍ୟ ଯୋଜନାର ଉଦ୍ଦେଶ୍ୟ, ମହତ୍ତ୍ୱ, ତାହାର ଅର୍ଥ, ପରିଭାଷା ଏହିସବୁ ଆମେ ସେକେଣ୍ଡ କ୍ଲାସ୍ରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 3ର ଆଉ ଯେଉଁ ସବୁ ବାକି ଅଛି ସେସବୁକୁ ସାରିଦେବା। ଯେମିତିକି ଆଜି ଆମେ ପଢ଼ିବା ପରୀକ୍ଷଣ ଯୋଜନା, ମୂଲ୍ୟାଙ୍କନ, ପରୀକ୍ଷଣ ମୂଲ୍ୟାଙ୍କନ ମଧ୍ୟରେ ଥିବା ଭେଦ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିବା ପରୀକ୍ଷଣ ଯୋଜନା। ଆପଣମାନେ ଯଦି ପୂର୍ବ କ୍ଲାସ୍ ତକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ଏବଂ ଯଦି ଆପଣମାନେ ଏହିସବୁ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିବା ପରୀକ୍ଷଣ ଯୋଜନା। ପରୀକ୍ଷଣ ଯୋଜନାରେ ଆମେ ପଢ଼ିବା ପରୀକ୍ଷଣର ଉଦ୍ଦେଶ୍ୟ କ'ଣ, ତାହାର ମହତ୍ତ୍ୱ କ'ଣ, ପରୀକ୍ଷଣ କେତେ ପ୍ରକାର ଏବଂ ଛାତ୍ରମାନଙ୍କର ପରୀକ୍ଷଣ ମାଧ୍ୟମରେ କ'ଣ କ'ଣ ସବୁ ଉଦ୍ଦେଶ୍ୟମାନଙ୍କର ପୂର୍ତ୍ତି ହୋଇଥାଏ, ଏହିସବୁ ଆଜି ଆମେ ପଢ଼ିବା। ଦେଖନ୍ତୁ, ପରୀକ୍ଷଣ ଯୋଜନା। ଶିକ୍ଷାୟାः ପରୀକ୍ଷୟା ସହ ଅଭିନ୍ନ ସମ୍ବନ୍ଧ ବର୍ତ୍ତତେ। ଶିକ୍ଷାର ପରୀକ୍ଷଣ ସହିତ ଅଭିନ୍ନ ସମ୍ବନ୍ଧ ଅଛି। ପରୀକ୍ଷା ଦ୍ୱାରା ଛାତ୍ରାଣାଂ ଜ୍ଞାନସ୍ୟ ସ୍ତରः ବୁଦ୍ଧିକୌଶलं କାର୍ଯ୍ୟଶକ୍ତିः ଚ ନିଶ୍ଚୀୟତେ। ପରୀକ୍ଷା ମାଧ୍ୟମରେ କ'ଣ କରାଯାଇଥାଏ ନା ଛାତ୍ରମାନଙ୍କର ଜ୍ଞାନର ସ୍ତର କିପରି, ତାଙ୍କର ବୁଦ୍ଧି କୌଶଳ କିପରି, କାର୍ଯ୍ୟଶକ୍ତି କିପରି, ଏହିସବୁ କ'ଣ ନା ନିଶ୍ଚିତ କରାଯାଇଥାଏ। ଏହିସବୁର ନିର୍ଣ୍ଣୟ କରିଥାଏ କିଏ ନା ଜଣେ ଶିକ୍ଷକ। ପରୀକ୍ଷା ମାଧ୍ୟମରେ ଛାତ୍ରର ଜ୍ଞାନର ସ୍ତର, ତାହାର ବୁଦ୍ଧିର କୌଶଳ, କାର୍ଯ୍ୟଶକ୍ତି କିପରି, ତାହାକୁ କ'ଣ ନା ନିର୍ଣ୍ଣୟ କରିଥାଏ ଜଣେ ଶିକ୍ଷକ। ଆଉ ସବୁ କ'ଣ କରିଥାନ୍ତି ନା ଶିକ୍ଷକେଣ ଛାତ୍ରେଷୁ ସମ୍ପାଦିତାନି ଲକ୍ଷ୍ୟାନି ସ୍ପଷ୍ଟୀକରଣାନି ଚ ଆଦୌ ଏବ ନିର୍ଣ୍ଣେଷ୍ୟନ୍ତେ। ଶିକ୍ଷକ ଛାତ୍ରମାନଙ୍କର ସମ୍ପାଦିତ ଲକ୍ଷ୍ୟକୁ ସ୍ପଷ୍ଟୀକରଣ କରିବା ପାଇଁ ପ୍ରଥମେ କ'ଣ କରିଥାଏ ନା ନିଶ୍ଚିତ କରିଥାଏ। ତାଙ୍କର ଲକ୍ଷ୍ୟକୁ ପ୍ରଥମେ ନିଶ୍ଚିତ କରିଥାଏ। ଶିକ୍ଷକ ଛାତ୍ରର ଲକ୍ଷ୍ୟକୁ ନିଶ୍ଚିତ କଲା ପରେ ତାନି ସଂସାଧୟିତୁମ୍, ସେହି ଲକ୍ଷ୍ୟକୁ ସଂସାଧନ କରିବା ପାଇଁ ବାର୍ଷିକ ପ୍ରଣାଳୀ, ପ୍ରାମାଣିକ ପ୍ରଣାଳୀ ଚ ନିର୍ମାତବ୍ୟ। ବାର୍ଷିକ ପ୍ରଣାଳୀ କହିଲେ ଇୟର ପ୍ଲାନ୍ ଏବଂ ପ୍ରାମାଣିକ ପ୍ରଣାଳୀ ହେଲେ କ'ଣ ନା ୟୁନିଟ୍ ପ୍ଲାନ୍। ଏହିସବୁ ମାଧ୍ୟମରେ ଛାତ୍ରର କ'ଣ କରିଥାଏ ନା ଲକ୍ଷ୍ୟକୁ ସାଧନ କରିଥାଏ। ଛାତ୍ରଟିର ଲକ୍ଷ୍ୟକୁ ସାଧନ କରିବା ପାଇଁ ଜଣେ ଶିକ୍ଷକ ବାର୍ଷିକ ପ୍ରଣାଳୀ ଏବଂ ପ୍ରାମାଣିକ ପ୍ରଣାଳୀକୁ ନିର୍ମାଣ କରିଥାଏ। ପ୍ରାଚୀନ କାଳେ ଅର୍ବାଚୀନ କାଳେ ପରୀକ୍ଷଣମ୍ ଇତି ନାମ୍ନା ବ୍ୟବହ୍ରିୟମାନ ଆସୀତ୍। ଅର୍ଥାତ୍ ପ୍ରାଚୀନ କାଳରେ ପରୀକ୍ଷଣକୁ ପରୀକ୍ଷଣ ନାମରେ ହିଁ ବ୍ୟବହାର କରୁଥିଲେ। ପରନ୍ତୁ ଇଦାନୀମ୍ ଅସ୍ୟ ପରିଗଣନଂ ମୂଲ୍ୟାଙ୍କନ ଇତି ନାମାନ୍ତରಂ ସ୍ତଃ। ପରନ୍ତୁ ପରୀକ୍ଷଣର ନାମାନ୍ତର ଏବେ କ'ଣ ନା ମୂଲ୍ୟାଙ୍କନ ରୂପରେ କରାଯାଇଛି। ପ୍ରାଚୀନ କାଳରେ ଅର୍ଥାତ୍ ପୂର୍ବ କାଳରେ ପରୀକ୍ଷଣକୁ ପରୀକ୍ଷଣ ନାମରେ ହିଁ ବ୍ୟବହାର କରାଯାଉଥିଲା। ପରନ୍ତୁ ଏହି ଇଦାନୀମ୍ ବର୍ତ୍ତମାନ ପରୀକ୍ଷଣକୁ ପରିଗଣନା କରାଯାଉଛି କାହା ସହିତ ନା ମୂଲ୍ୟାଙ୍କନ ସହିତ। ମୂଲ୍ୟାଙ୍କନ ଶାସ୍ତ୍ରୀୟତୟା କରଣାୟ ଆଦୌ ଉଦ୍ଦିଷ୍ଟାନି ଲକ୍ଷ୍ୟାନି ସ୍ପଷ୍ଟୀକରଣାନି ଚ ମନସି ସ୍ଥାପୟିତ୍ୱା କାର୍ଯ୍ୟं କରଣୀୟम्। ମୂଲ୍ୟାଙ୍କନକୁ ଶାସ୍ତ୍ରୀୟ ରୂପରେ କରିବା ପାଇଁ ପ୍ରଥମେ ଉଦ୍ଦିଷ୍ଟ ହେଉଥିବା ଲକ୍ଷ୍ୟକୁ ସ୍ପଷ୍ଟୀକରଣ କରି ତାହାକୁ ମନରେ ଧାରଣ କରାଯାଏ। ଅର୍ଥାତ୍ ପ୍ରଥମେ ଉଦ୍ଦିଷ୍ଟ ଲକ୍ଷ୍ୟକୁ ସାଧନ କରାଯାଏ ଏବଂ ସେହି ଲକ୍ଷ୍ୟ ଅନୁସାରେ କାର୍ଯ୍ୟ କରାଯାଇଥାଏ। ଏତେନ ଶିକ୍ଷାୟାः ଉଦ୍ଦେଶ୍ୟାନାं ସାଫଲ୍ୟମପି ନିର୍ଣୀୟତେ। ଏହି ପରୀକ୍ଷଣ ଦ୍ୱାରା ଶିକ୍ଷାର ଉଦ୍ଦେଶ୍ୟର ସାଫଲ୍ୟକରଣ ମଧ୍ୟ ହୋଇପାରିଥାଏ ବୋଲି କୁହାଯାଉଛି। ବୁଝିପାରିଲେ? ଦେଖନ୍ତୁ ଆଉଥରେ କୁହାଯାଉଛି କି ଶିକ୍ଷାର ପରୀକ୍ଷା ସହିତ ଅଭିନ୍ନ ସମ୍ବନ୍ଧ ଅଛି।
ପରୀକ୍ଷା ମାଧ୍ୟମରେ ଛାତ୍ରମାନଙ୍କର ଜ୍ଞାନର ସ୍ତର କିପରି, ତାଙ୍କର ବୁଦ୍ଧି କୌଶଳ କିପରି, ତାଙ୍କର କାର୍ଯ୍ୟଶକ୍ତି କିପରି, ସେସବୁକୁ ନିର୍ଣ୍ଣୟ କରାଯାଇଥାଏ। ତାପରେ କ'ଣ କରାଯାଏ ନା ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରମାନଙ୍କର ଯୋଗ୍ୟତାର ପରୀକ୍ଷା କରାଯାଇ ତାଙ୍କର ପ୍ରଗତିର ନିର୍ଦ୍ଧାରଣ କରାଯାଇଥାଏ। ଅର୍ଥାତ୍ ଛାତ୍ରମାନଙ୍କର ଜ୍ଞାନର ସ୍ତର ଅନୁସାରେ, ତାଙ୍କର ବୁଦ୍ଧି କୌଶଳ ଅନୁସାରେ, କାର୍ଯ୍ୟଶକ୍ତି ଅନୁସାରେ ତାଙ୍କର ପ୍ରଗତିର ନିର୍ଣ୍ଣୟ କରାଯାଇଥାଏ। ଶିକ୍ଷକ ଛାତ୍ରମାନଙ୍କର ସମ୍ପାଦିତ ଲକ୍ଷ୍ୟମାନଙ୍କୁ ସ୍ପଷ୍ଟୀକରଣ କରିବା ପାଇଁ ପ୍ରଥମେ କ'ଣ କରିଥାନ୍ତି ନା ଲକ୍ଷ୍ୟକୁ ସ୍ପଷ୍ଟୀକରଣ କରିଥାନ୍ତି। ତାପରେ ସେହି ଲକ୍ଷ୍ୟକୁ ସ୍ପଷ୍ଟୀକରଣ କରିସାରିବା ପରେ ତାହାକୁ ୟୁନିଟ୍ ପ୍ଲାନ୍ ଏବଂ ଇୟର୍ ପ୍ଲାନ୍ ମାଧ୍ୟମରେ କ'ଣ ନା ସେ ଲକ୍ଷ୍ୟକୁ ସମନ୍ୱୟ କରିଥାନ୍ତି। ଅର୍ଥାତ୍ ୟୁନିଟ୍ ପ୍ଲାନ୍ ଆମର ଯେଉଁ ହେଉଛି କ'ଣ ନା ପ୍ରାମାଣିକ ପ୍ରଣାଳୀ ଏବଂ ଯେଉଁ ରହିଲା ଆମର ବାର୍ଷିକ ପ୍ରଣାଳୀ, ଇୟର୍ ପ୍ଲାନ୍, ଏହିସବୁ ମାଧ୍ୟମରେ ଶିକ୍ଷକ କ'ଣ କରିଥାଏ ନା ଛାତ୍ରମାନଙ୍କର ଲକ୍ଷ୍ୟକୁ ସାଧନ କରିଥାଏ। ଅର୍ଥାତ୍ ଛାତ୍ରର ଲକ୍ଷ୍ୟକୁ ନିର୍ଦ୍ଧାରଣ କରି ଶିକ୍ଷକ ଯେଉଁ ୟୁନିଟ୍ ପ୍ଲାନ୍ ଏବଂ ଇୟର୍ ପ୍ଲାନ୍ ପ୍ରସ୍ତୁତ କଲା, ତାହାକୁ ଅନୁସରଣ କରି ଉଚିତ ଶିକ୍ଷଣ ପଦ୍ଧତିକୁ ଆଶ୍ରୟ କରି କ'ଣ କରିଥାଏ ନା ଶିକ୍ଷାର ପରୀକ୍ଷଣ ବ୍ୟବସ୍ଥା ଆରମ୍ଭ କରିଥାଏ। ଏହା ଆମର କ'ଣ ନା ପ୍ରାଚୀନ କାଳରୁ ପ୍ରଚଳନ ହୋଇଆସୁଛି, ପରନ୍ତୁ ଏବେ ବର୍ତ୍ତମାନ ଏହି ପରୀକ୍ଷା ପ୍ରଣାଳୀକୁ ମୂଲ୍ୟାଙ୍କନ ରୂପରେ ନାମାନ୍ତରଣ କରାଯାଇଛି। ମୂଲ୍ୟାଙ୍କନକୁ ଶାସ୍ତ୍ରୀୟ ରୂପରେ କରିବା ପାଇଁ ପ୍ରଥମେ କ'ଣ କରାଯାଇଥାଏ ନା ଉଦ୍ଦିଷ୍ଟ ଲକ୍ଷ୍ୟମାନଙ୍କୁ ସ୍ପଷ୍ଟୀକରଣ କରାଯାଇଥାଏ। ଅର୍ଥାତ୍ ଛାତ୍ରମାନଙ୍କର ଲକ୍ଷ୍ୟକୁ ସ୍ପଷ୍ଟୀକରଣ କରାଯାଇଥାଏ। ଲକ୍ଷ୍ୟକୁ ସ୍ପଷ୍ଟୀକରଣ କରିବା ପରେ ତାହାର କାର୍ଯ୍ୟ ପ୍ରସ୍ତୁତ କରାଯାଇଥାଏ। ଏହିପରି ଭାବରେ କ'ଣ କରାଯାଇଥାଏ ନା ପରୀକ୍ଷଣ ଯୋଜନା ଶିକ୍ଷକ ପ୍ରସ୍ତୁତ କରିଥାଏ। ଏହାଦ୍ୱାରା ଆମର କ'ଣ ନା ଶିକ୍ଷାର ଉଦ୍ଦେଶ୍ୟ ପୂର୍ତ୍ତି ହୋଇଥାଏ। ଅର୍ଥାତ୍ ଶିକ୍ଷକ ଏହିପରି ଭାବରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟକୁ ପୂର୍ତ୍ତି କରିଥାଏ। ଏହିପରି ଭାବରେ ଆମେ ଜାଣିଲେ ପରୀକ୍ଷଣ ଯୋଜନାକୁ ସାମାନ୍ୟ ରୂପରେ। ଆଗକୁ ଚାଲନ୍ତୁ ଦେଖିବା ସଂସ୍କୃତ ଶିକ୍ଷଣରେ ପରୀକ୍ଷଣର ବିଧାନ ସବୁ କ'ଣ ରହିଛି। ଦେଖନ୍ତୁ, ବିଶେଷ କରି ସଂସ୍କୃତ ଶିକ୍ଷଣରେ ବର୍ତ୍ତମାନ ମଧ୍ୟ ପ୍ରାଚୀନ ପଦ୍ଧତିକୁ ଆଶ୍ରୟ କରି ସବୁଠାରେ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଉଛି। ପରନ୍ତୁ କେତେକ ସ୍ଥାନରେ ବିଦ୍ୟାପୀଠମାନଙ୍କର ପ୍ରଭାବରେ ଉତ୍ସାହବନ୍ତ ଶିକ୍ଷକମାନେ ନୂତନ ଶିକ୍ଷଣ ପଦ୍ଧତିକୁ ଆଶ୍ରୟ କରି ଶିକ୍ଷଣକୁ ବୋଧନ କରାଇଥାନ୍ତି। ସେଥିପାଇଁ ଶିକ୍ଷକମାନଙ୍କ ପାଇଁ ସଂସ୍କୃତ ଶିକ୍ଷଣରେ ତିନୋଟି ମହତ୍ତ୍ୱପୂର୍ଣ୍ଣ ଅଂଶ ଅଛି। ଅର୍ଥାତ୍ ସଂସ୍କୃତ ଶିକ୍ଷଣେ ତ୍ରୟଃ ମହତ୍ତ୍ୱପୂର୍ଣ୍ଣା ଅଂଶାଃ ସନ୍ତି। ସେହି ତିନୋଟି ହେଉଛନ୍ତି ପାଠ୍ୟକ୍ରମଃ, ଶିକ୍ଷଣ ବିଧି, ମୂଲ୍ୟାଙ୍କନମ୍। ଏହି ତିନୋଟିକୁ ଆଶ୍ରୟ କରି ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଅର୍ଥାତ୍ ଏହି ତିନୋଟି ହେଉଛନ୍ତି ସଂସ୍କୃତ ଶିକ୍ଷଣର ମହତ୍ତ୍ୱପୂର୍ଣ୍ଣ ଅଂଶ। ଏହି ତିନୋଟି ଅଂଶକୁ ଆଶ୍ରୟ କରି ଶିକ୍ଷାଦାନ କରାଯାଇଥାଏ। ଦେଖନ୍ତୁ, ସଂସ୍କୃତ ଭାଷାୟାଂ ଛାତ୍ରାଣାଂ ପରୀକ୍ଷଣାୟ ପ୍ରାଚୀନକାଳାଦ୍ ଆରଭ୍ୟ ନିବନ୍ଧରୂପ ପ୍ରଶ୍ନାନାଂ ଅତ୍ୟଧିକଂ ପ୍ରୟୋଗଃ ପ୍ରଦୀୟମାନ ଆସୀତ୍। କୁହାଯାଉଛି କି ସଂସ୍କୃତ ଭାଷାର ଛାତ୍ରମାନଙ୍କର ପରୀକ୍ଷା ପାଇଁ ପ୍ରାଚୀନ କାଳରୁ ଆରମ୍ଭ କରି ନିବନ୍ଧ ରୂପ ପ୍ରଶ୍ନମାନଙ୍କର ଅତ୍ୟଧିକ ପ୍ରୟୋଗ ପ୍ରଦାନ କରାଯାଉଛି। ଇଦାନୀମ୍ ଅପି ବିଶ୍ୱବିଦ୍ୟାଳୟେଷୁ ମହାବିଦ୍ୟାଳୟେଷୁ ବିଦ୍ୟାଳୟେଷୁ ଚ ନିବନ୍ଧରୂପ ପ୍ରଶ୍ନାः ସର୍ବେଷାଂ ପରୀକ୍ଷାୟାଂ ଭବେୟୁଃ ଚେତ୍ ଛାତ୍ରାଣାଂ ଜ୍ଞାନଂ ଅଂଶତଃ ପରୀକ୍ଷମାଣଃ ଭବତି। କୁହାଯାଉଛି କ'ଣ ନା ଯଦି ଏବେ ମଧ୍ୟ ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ଏବଂ ବିଦ୍ୟାଳୟମାନଙ୍କରେ ନିବନ୍ଧ ରୂପ ପ୍ରଶ୍ନମାନଙ୍କର ପ୍ରୟୋଗ ପରୀକ୍ଷାରେ କରାଯାଏ, ତେବେ ଛାତ୍ରମାନଙ୍କର ଜ୍ଞାନ କ'ଣ ନା ଅଂଶତଃ ପରୀକ୍ଷମାଣଃ ଭବତି, ଅର୍ଥାତ୍ କିଛି ଅଂଶରେ ହିଁ ପରୀକ୍ଷା କରାଯାଇପାରିବ। କିପରି ନା ନିବନ୍ଧ ରୂପ ପ୍ରଶ୍ନ ଲେଖିବା ପାଇଁ କ'ଣ କରାଯାଇଥାଏ ନା ଛାତ୍ରଟିକୁ ସମ୍ପୂର୍ଣ୍ଣ ପୁସ୍ତକକୁ ପଢ଼ିବାକୁ ପଡ଼ିନଥାଏ। କାରଣ ନିବନ୍ଧ ରୂପ ପ୍ରଶ୍ନର ଉତ୍ତର ଦେବା ପାଇଁ ଛାତ୍ରଟି ଚାହିଁଲେ ଯାହା ବି ଲେଖିଦେଇପାରିବ। ଅର୍ଥାତ୍ ନିବନ୍ଧ ରୂପ କହିଲେ ଲଙ୍ଗ ଟାଇପ୍ ଏକ୍ଜାମିନେସନ୍। ଛାତ୍ରଟିକୁ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ହେଲେ ସମ୍ପୂର୍ଣ୍ଣ ପୁସ୍ତକକୁ ପଢ଼ିବାକୁ ପଡ଼ିନଥାଏ। ସେ କିଛି ଅଳ୍ପ କିଛି ପଢ଼ି ମଧ୍ୟ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଦେଇପାରେ। ସେଥିପାଇଁ କୁହାଗଲା କ'ଣ ନା ଛାତ୍ରଟିର ଅଂଶତଃ ପରୀକ୍ଷମାଣଃ ଭବତି, ଛାତ୍ରଟିର ଜ୍ଞାନ କିଛି ଅଂଶରେ ହିଁ ପରୀକ୍ଷା ହୋଇଥାଏ।
ସେଥିପାଇଁ କୁହାଯାଏ କ'ଣ ନା ନିବନ୍ଧ ରୂପ ପରୀକ୍ଷା କେବଳ 50% ମାର୍କ ପାଇଁ ହିଁ ପରିମିତ, ଅର୍ଥାତ୍ 50% ମାର୍କ ପାଇଁ ନିବନ୍ଧ ରୂପ ପରୀକ୍ଷା କରାଯିବା ଉଚିତ ଏବଂ ଅବଶିଷ୍ଟ ପ୍ରଶ୍ନ ବସ୍ତୁନିଷ୍ଠ ହେବା ଆବଶ୍ୟକ। ପରନ୍ତୁ ଯଦି ସମ୍ପୂର୍ଣ୍ଣ ପ୍ରଶ୍ନକୁ ନିବନ୍ଧ ରୂପ ପରୀକ୍ଷା ମାଧ୍ୟମରେ ପରୀକ୍ଷା କରାଯାଏ, ତେବେ ସେଥିପାଇଁ ବିଦ୍ୟମାନ ହେଉଥିବା ଦୋଷମାନେ କ'ଣ, ଚାଲନ୍ତୁ ଦେଖିବା। ଅର୍ଥାତ୍ ନିବନ୍ଧ ରୂପ ପରୀକ୍ଷାରେ କେଉଁ କେଉଁ ଦୋଷ ସବୁ ରହୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ନିବନ୍ଧ ରୂପ ପ୍ରଶ୍ନାଃ ସର୍ବେ ଭବନ୍ତି ଚେତ୍ ବକ୍ଷ୍ୟମାଣା ଦୋଷାଃ ଭବେୟୁଃ। ଅର୍ଥାତ୍ ନିବନ୍ଧ ରୂପ ପ୍ରଶ୍ନ ଯଦି ସମସ୍ତ ହୁଏ, ତେବେ କ'ଣ କ'ଣ ସବୁ ଦୋଷ ରହିବେ ଦେଖନ୍ତୁ। ଘଣ୍ଟା ଦ୍ୱୟଂ ତ୍ରୟଂ ବା ଆଭ୍ୟନ୍ତରେ ସମ୍ପୂର୍ଣ୍ଣ ପରୀକ୍ଷା ପରୀକ୍ଷିତୁಂ ନ ଶକ୍ୟତେ। ଘଣ୍ଟା 2 କିମ୍ବା 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପରୀକ୍ଷା କରିବା ପାଇଁ ସମର୍ଥ ହୋଇ ହେବ ନାହିଁ। ଅର୍ଥାତ୍ ଯେହେତୁ ନିବନ୍ଧ ରୂପ ପ୍ରଶ୍ନ ଦିଆଯାଉଛି, ତେଣୁ 2 ଘଣ୍ଟା କିମ୍ବା 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପରୀକ୍ଷା କରିବା ପାଇଁ ସମର୍ଥ ହୋଇନଥାନ୍ତି। କେବଳಂ ଉତ୍ତୀର୍ଣ୍ଣତା ବିଷୟ ଏବ ମାନଦଣ୍ଡ ଇବ ସ୍ୱୀକ୍ରିୟତେ। କେବଳ ଉତ୍ତୀର୍ଣ୍ଣତା ବିଷୟରେ ମାନଦଣ୍ଡ ହିଁ କେବଳ ଏଠାରେ ସ୍ୱୀକାର କରାଯାଇଥାଏ। ଏତା ପରୀକ୍ଷା କେବଳଂ ପ୍ରମାଣପତ୍ର ସ୍ୱୀକରଣାୟ ଏବ। ଏହି ପରୀକ୍ଷା କ'ଣ ପାଇଁ କରାଯାଇଥାଏ ନା କେବଳ ପ୍ରମାଣପତ୍ରକୁ ସ୍ୱୀକାର କରିବା ପାଇଁ କରାଯାଇଥାଏ। ଜ୍ଞାନାର୍ଜନ ବିଷୟ ତୁ ଗୌଣଂ ସ୍ଥାନଂ ପ୍ରଦୀୟତେ। ଜ୍ଞାନାର୍ଜନ ବିଷୟରେ ଏହି ନିବନ୍ଧ ରୂପ ପରୀକ୍ଷା ଗୌଣ ସ୍ଥାନ ପ୍ରଦାନ କରିଥାଏ। ଅର୍ଥାତ୍ ନିବନ୍ଧ ରୂପ ପରୀକ୍ଷା ମାଧ୍ୟମରେ ଛାତ୍ରମାନଙ୍କର ଜ୍ଞାନର ସ୍ତର ବୃଦ୍ଧି ହୋଇନଥାଏ। ପରୀକ୍ଷା ପ୍ରଶ୍ନ ମୂଲ୍ୟାଙ୍କନେ ଅପି ଭିନ୍ନତା ଭବତି। ପରୀକ୍ଷା ପତ୍ର ଏବଂ ମୂଲ୍ୟାଙ୍କନରେ ମଧ୍ୟ ଏହି ନିବନ୍ଧ ରୂପ ପ୍ରଶ୍ନ ମାଧ୍ୟମରେ ଭିନ୍ନତା ଆସିଥାଏ। ଅର୍ଥାତ୍ ଛାତ୍ରଟିର ପରୀକ୍ଷା ପତ୍ର ଏବଂ ମୂଲ୍ୟାଙ୍କନ, ଯଦି ଛାତ୍ରଟି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଛି, ତେବେ ତାହାକୁ କ'ଣ ନା ଅଧିକ ଅଙ୍କ ପ୍ରାପ୍ତ ହେବ। ଯଦି ଛାତ୍ରଟିର ଅକ୍ଷର ଅସୁନ୍ଦର, ସେଥିପାଇଁ ତାକୁ କମ୍ ଅଙ୍କ ଦିଆଯିବ। ସେଥିପାଇଁ ପରୀକ୍ଷା ପତ୍ରର ମୂଲ୍ୟାଙ୍କନରେ ଭିନ୍ନତା ଦେଖାଯିବ। ବର୍ଷ ପର୍ଯ୍ୟନ୍ତମ୍ ଅଧ୍ୟୟନସ୍ୟ ଆବଶ୍ୟକତା ନାସ୍ତି। ଏହି ନିବନ୍ଧ ରୂପ ପରୀକ୍ଷାରେ ବର୍ଷ ପର୍ଯ୍ୟନ୍ତ ପଢ଼ିବାର କୌଣସି ଆବଶ୍ୟକ ନଥାଏ। କିଛି ସମୟ ପଢ଼ି ମଧ୍ୟ ଜଣେ ନିବନ୍ଧ ରୂପ ପ୍ରଶ୍ନର ଉତ୍ତର ଦେଇପାରିବ। ୟେ ଛାତ୍ରାଃ ଅକ୍ଷରାଣି ସୁନ୍ଦରତୟା ଲିଖନ୍ତି ତେଷାଂ ଅଧିକା ଅଙ୍କାଃ ଆଗଚ୍ଛନ୍ତି। କୁହାଯାଉଛି କ'ଣ ନା ଯେଉଁ ଛାତ୍ରମାନଙ୍କର ଅକ୍ଷର ସୁନ୍ଦର, ସେମାନଙ୍କର ଅଧିକ ଅଙ୍କ ପ୍ରାପ୍ତ ହୋଇଥାଏ। ପରନ୍ତୁ ଯେଉଁମାନଙ୍କର ଅକ୍ଷର ସୁନ୍ଦର ନୁହେଁ, ସେମାନଙ୍କର ଅଙ୍କ କମିଯାଇଥାଏ। ଏହିପରି ଭାବରେ ମୂଲ୍ୟାଙ୍କନରେ ତାରତମ୍ୟ ଦେଖାଯାଇଥାଏ। ଆହୁରି ମଧ୍ୟ ଏହି ପରୀକ୍ଷାରେ କ'ଣ କରାଯାଇଥାଏ ନା ଛାତ୍ରଟିର ଅର୍ଥ ଅବବୋଧନ ନକରି ଛାତ୍ରଟି କ'ଣ କରିଥାଏ ନା ରଟନ ପ୍ରକ୍ରିୟା, କଣ୍ଠ ଅର୍ଥାତ୍ କଣ୍ଠସ୍ଥୀକରଣ ଉପରେ ଅଧିକ ପ୍ରାମୁଖ୍ୟ ପ୍ରଦାନ କରିଥାଏ। ଯେହେତୁ ତାହାକୁ ନିବନ୍ଧ ରୂପ ପ୍ରଶ୍ନର ଉତ୍ତର ଦେବାକୁ ଅଛି, ତେଣୁ ସେ ଅର୍ଥକୁ ବୁଝୁ ଅଥବା ନ ବୁଝୁ କିଛି କଣ୍ଠସ୍ଥୀକରଣ କରି ଯାଇ ଲେଖିଦେଇକି ଆସିଥାଏ। ସେଥିପାଇଁ ତାହାର ଅର୍ଥ ଅବବୋଧନ ହୋଇନଥାଏ। ଅର୍ଥାତ୍ ପାଠକୁ କଣ୍ଠସ୍ଥୀକରଣ କରିବା ଉପରେ ଅଧିକ ବଳ ପ୍ରଦାନ କରାଗଲା, ଛାତ୍ରଟିର ଅବବୋଧନ ହୋଇପାରିଲା ନାହିଁ। ଏହି ପରୀକ୍ଷା ଆମର କ'ଣ ନା ବିଶ୍ୱସନୀୟ ହୋଇନଥାଏ। ଛାତ୍ରମାନେ ଅଳ୍ପ ପ୍ରଶ୍ନ ଚୟନ କରି ତାହାକୁ ପଢ଼ିଥାନ୍ତି ଏବଂ ସେହି ପ୍ରଶ୍ନକୁ ଯାଇ ପରୀକ୍ଷାରେ ଲେଖିଦେଇକି ଆସିଥାନ୍ତି। ଏହିପରି ଭାବରେ ପରୀକ୍ଷା ହେବା ଦ୍ୱାରା ଛାତ୍ରମାନଙ୍କର କ'ଣ ନା ଜ୍ଞାନର ସ୍ତର ବୃଦ୍ଧି ହୋଇପାରିନଥାଏ। ଏହିପରି ଭାବରେ ଦୋଷମାନେ ସବୁ ରହିଲେ ନିବନ୍ଧ ରୂପ ପ୍ରଶ୍ନର। ଅର୍ଥାତ୍ ଯଦି ସମ୍ପୂର୍ଣ୍ଣ ପରୀକ୍ଷା ନିବନ୍ଧ ରୂପ ପ୍ରଶ୍ନ ଉପରେ କରାଯାଏ, ତେବେ ଏହିସବୁ ଦୋଷମାନେ ଦେଖାଯାଆନ୍ତି। ବୁଝିପାରିଲେ? ଏହିସବୁ କାରଣ ପାଇଁ ନିବନ୍ଧ ରୂପ ପ୍ରଶ୍ନ ସହିତ ବସ୍ତୁନିଷ୍ଠ ପ୍ରଶ୍ନକୁ ମଧ୍ୟ ଆଡ଼୍ କରାଯାଇଥାଏ। କେବଳ ନିବନ୍ଧ ରୂପ ପରୀକ୍ଷା କରିବା ଦ୍ୱାରା ଏହିସବୁ ଦୋଷମାନେ ଦେଖାଯାଇଥାନ୍ତି। ବୁଝିପାରିଲେ? ଆଗକୁ ଚାଲନ୍ତୁ ଦେଖିବା ପରୀକ୍ଷଣର ସାଧନ ସବୁ କ'ଣ। ଦେଖନ୍ତୁ, ପରୀକ୍ଷଣସ୍ୟ ସାଧନମ୍। ଏହାର ପ୍ରଥମ ସାଧନ ହେଉଛି ଲିଖିତ ନିବନ୍ଧ ରୂପ ପରୀକ୍ଷା। ତେବେ ଚାଲନ୍ତୁ ପଢ଼ିବା ଏହି ଲିଖିତ ନିବନ୍ଧ ରୂପ ପରୀକ୍ଷା କ'ଣ। ଦେଖନ୍ତୁ, ପ୍ରାଚୀନ କାଲାତ୍ ଆରଭ୍ୟ ଅଦ୍ୟ ୟାବତ୍ ଏତାଃ ପରୀକ୍ଷା ଆୟୋଜ୍ୟତେ।
ଅର୍ଥାତ୍ ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଲିଖିତ ନିବନ୍ଧ ରୂପ ପରୀକ୍ଷା ଆୟୋଜନ କରାଯାଉଛି। ଇଦାନୀମ୍ ଅପି ପ୍ରାଥମିକ ସ୍ତରାଦ୍ ଆରଭ୍ୟ ଉନ୍ନତ ସ୍ତର ପର୍ଯ୍ୟନ୍ତଂ ଉତ୍ତୀର୍ଣ୍ଣତା ବିଷये ଏତା ମୂର୍ଧନ୍ୟ ସ୍ଥାନଂ ନିର୍ବହନ୍ତି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରାଥମିକ ସ୍ତରରୁ ଆରମ୍ଭ କରି ଉନ୍ନତ ସ୍ତର ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣତା ପାଇଁ ଛାତ୍ରମାନଙ୍କର ଏହି ଲିଖିତ ନିବନ୍ଧ ପରୀକ୍ଷା କରାଯାଇଥାଏ। ଅର୍ଥାତ୍ ଲିଖିତ ନିବନ୍ଧ ପରୀକ୍ଷା ପ୍ରାଥମିକ ସ୍ତରରୁ ଆରମ୍ଭ କରି ଉନ୍ନତ ସ୍ତର ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟ ସ୍ଥାନକୁ ନିର୍ବାହ କରିଛି। ଅତ୍ର ନିୟମିତ ପ୍ରଶ୍ନାନାଂ କୃତେ ଏବ ସମାଧାନାନି ଲିଖନୀୟାନି ଭବନ୍ତି। ଏହି ପରୀକ୍ଷାରେ କ'ଣ କରାଯାଇଥାଏ ନା ନିୟମିତ ପ୍ରଶ୍ନମାନଙ୍କ ପାଇଁ ସମାଧାନାନି ଲେଖାଯାଇଥାଏ। ପରୀକ୍ଷା ସମୟେ ୟେ ୟେ ବିଷୟାः ସ୍ମୃତିପଥେ ଭବନ୍ତି ତାମେବ ଲିଖେୟୁଃ ଛାତ୍ରାଃ। ପରୀକ୍ଷା ସମୟରେ ଯେଉଁ ଯେଉଁ ବିଷୟ ଛାତ୍ରମାନଙ୍କର ସ୍ମୃତିପଥରେ ଆସିଥାଏ, ସେହି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଛାତ୍ର ଲେଖିଥାଏ। ଏତାଭିः ପରୀକ୍ଷାଭିः ଛାତ୍ରାଣାଂ ସ୍ମରଣଶକ୍ତିଂ ପରୀକ୍ଷୟିତୁं ଶକ୍ୟତେ। ଏହି ପରୀକ୍ଷାରେ କ'ଣ କରାଯାଇଥାଏ ନା ଛାତ୍ରମାନଙ୍କର ସ୍ମରଣ ଶକ୍ତିର ପରୀକ୍ଷା କରାଯାଇଥାଏ। ସପ୍ତାହାନ୍ତରେ, ମାସାନନ୍ତରେ, ମାସତ୍ରୟାନନ୍ତରେ, ଷଣ୍ମାସାନ୍ତରେ, ବତ୍ସରାନ୍ତରେ ବା ଏତା ପରୀକ୍ଷାः ଆୟୋଜିତା ଭବନ୍ତି। ଏହି ପରୀକ୍ଷା ସପ୍ତାହକୁ ଥରେ, ମାସକୁ ଥରେ, 3 ମାସକୁ ଥରେ, 6 ମାସକୁ ଥରେ ଅଥବା ଗୋଟିଏ ବର୍ଷକୁ ଥରେ ଆୟୋଜନ କରାଯାଇଥାଏ। ଅର୍ଥାତ୍ କୁହାଯାଉଛି କି ଏହି ଲିଖିତ ନିବନ୍ଧ ପରୀକ୍ଷା ପ୍ରାଚୀନ କାଳରୁ ଆରମ୍ଭ କରି ଅଦ୍ୟାବଧି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳନ ହୋଇଛି। ଏହି ପରୀକ୍ଷା ପ୍ରାଥମିକ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଛାତ୍ରମାନଙ୍କର ଉତ୍ତୀର୍ଣ୍ଣତା ପାଇଁ, ଅର୍ଥାତ୍ ଛାତ୍ରମାନଙ୍କୁ ପ୍ରାମାଣିକ ପତ୍ର ପ୍ରଦାନ କରିବା ପାଇଁ ଏହି ପରୀକ୍ଷାର ଆୟୋଜନ କରାଯାଇଥାଏ। ଏହି ପରୀକ୍ଷାରେ ପ୍ରଶ୍ନଗୁଡ଼ିକ ପାଇଁ ଉତ୍ତରମାନ ଲେଖାଯାଇଥାଏ। ଛାତ୍ରମାନେ ତାହାକୁ ପଢ଼ିଥାନ୍ତି ଏବଂ ପରୀକ୍ଷା ସମୟରେ ଛାତ୍ରମାନଙ୍କ ସ୍ମୃତିପଥରେ ଯେଉଁ ଯେଉଁ ଉତ୍ତର ସବୁ ଆସିଥାଏ, ତାହାକୁ ସବୁ କ'ଣ ନା ଛାତ୍ରମାନେ ପରୀକ୍ଷାରେ ଲେଖିଥାନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ଛାତ୍ରମାନଙ୍କର ସ୍ମରଣ ଶକ୍ତିର ପରୀକ୍ଷା କରାଯାଏ। ଏହି ପରୀକ୍ଷା କିପରି କରାଯାଏ ନା ସପ୍ତାହକୁ ଥରେ କରାଯାଏ, ମାସକୁ ଥରେ କରାଯାଏ, 3 ମାସକୁ ଥରେ କରାଯାଏ, 6 ମାସକୁ ଥରେ କରାଯାଏ ଅଥବା ବର୍ଷ ଶେଷରେ କରାଯାଏ। ଏହି ପରୀକ୍ଷା ଏହିପରି ଭାବରେ ଆୟୋଜନ କରାଯାଏ। ଏହିସବୁ ହେଉଛି ଏହି ଲିଖିତ ନିବନ୍ଧ ପରୀକ୍ଷା। ଅର୍ଥାତ୍ ଲିଖିତ ନିବନ୍ଧ ପରୀକ୍ଷା ଏହିପରି ଭାବରେ ପ୍ରସ୍ତୁତ କରାଯାଏ। ଏବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ଗୁଣ କ'ଣ ଏବଂ ଦୋଷ କ'ଣ। ପ୍ରଥମେ ଦେଖିବା ଏହି ପଦ୍ଧତିର ଗୁଣମାନଙ୍କୁ। ଦେଖନ୍ତୁ, ଲିଖିତ ନିବନ୍ଧ ରୂପ ପରୀକ୍ଷାୟାः ଗୁଣାः। କୁହାଯାଉଛି ବିଷୟାः କଣ୍ଠଗତା ଭବେୟୁଃ। ଅର୍ଥାତ୍ ଏହି ଲିଖିତ ନିବନ୍ଧ ପରୀକ୍ଷାରେ ବିଷୟକୁ କଣ୍ଠସ୍ଥୀକରଣ କରିବାକୁ ପଡ଼ିଥାଏ। ସ୍ମରଣ ଶକ୍ତେଃ ପରୀକ୍ଷିତା ଭବେୟୁଃ। ଯେହେତୁ ଛାତ୍ରଟି ନିବନ୍ଧ ଲେଖିବାକୁ ପଡ଼େ, ତେଣୁ ସ୍ମରଣ ଶକ୍ତିର ପରୀକ୍ଷା ହୋଇଥାଏ। ଛାତ୍ରଟି ଯାହା ପଢ଼ିଥାଏ ତାହାକୁ ସ୍ମୃତିପଥରେ ରଖିଥାଏ ଏବଂ ଯାହା ସେ ମନେ ରଖିଲା ତାହାକୁ ପରୀକ୍ଷାରେ ଲେଖିଲା, ତେଣୁ ସ୍ମରଣ ଶକ୍ତିର ପରୀକ୍ଷା ହେଲା। ଆହୁରି ମଧ୍ୟ ସ୍ୱୟାନ୍ ଭାବାନ୍ ସ୍ୱେଚ୍ଛୟା ପ୍ରକଟୀକର୍ତ୍ତୁं ଶକ୍ୟତେ। ନିଜର ଭାବକୁ ନିଜ ଇଚ୍ଛାରେ ପ୍ରକଟ କରିବା ପାଇଁ ସମର୍ଥ ହୋଇଥାନ୍ତି। ଅର୍ଥାତ୍ ଯେତେବେଳେ ଗୋଟିଏ ଛାତ୍ର ଏସେ ଟାଇପ୍ କୋଶ୍ଚିନ୍ର ଆନ୍ସର୍ ଦେଲା, ତାର କ'ଣ ନା ନିଜର ଭାବକୁ ପ୍ରକଟନ କରିବା ପାଇଁ ସେ ସମର୍ଥ ହେଲା। ଅର୍ଥାତ୍ ନିଜର ଭାବନାକୁ ସେ ସେହି ପ୍ରଶ୍ନ ମାଧ୍ୟମରେ ଉତ୍ତରରେ ଲେଖିଲା। ତେଣୁ କୁହାଗଲା କ'ଣ ନା ସ୍ୱୟାନ୍ ଭାବାନ୍ ସ୍ୱେଚ୍ଛୟା, ନିଜର ଭାବକୁ ନିଜ ଇଚ୍ଛାରେ ପ୍ରକଟନ କରିବା ପାଇଁ ସମର୍ଥ ହେଲା। ଭାଷିତ ସଂସ୍କୃତସ୍ୟ ବିକାଶ ଭବିତୁମ୍ ଅର୍ହତି। ଭାଷିତ ସଂସ୍କୃତର ବିକାଶ ହୋଇଥାଏ କିପରି ନା ଛାତ୍ରଟି ମନରେ ଯେଉଁ ସବୁ ଭାବନାକୁ ବିକାଶ କଲା, ତାହାକୁ ସେ କ'ଣ ନା ପ୍ରକଟନ କଲା, ଅର୍ଥାତ୍ ଲେଖିଲା, ଯାହାଦ୍ୱାରା କ'ଣ ନା ତାର ଯେଉଁ ସଂସ୍କୃତର ବିକାଶ ହେଲା। ଆଦିତଃ ଆରଭ୍ୟ ଅନ୍ତ ପର୍ଯ୍ୟନ୍ତଂ ପଠନସ୍ୟ ଆବଶ୍ୟକତା ନାସ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବାର କୌଣସି ଆବଶ୍ୟକତା ରହିଲା ନାହିଁ। ପାଠ୍ୟକ୍ରମଂ ପୂର୍ଣ୍ଣତୟା ନ ଅଧ୍ୟେତବ୍ୟମ୍। ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପରେ ଅଧ୍ୟୟନ କରିବା ପାଇଁ କୌଣସି ଆବଶ୍ୟକ ନାହିଁ।
ଏହିସବୁ ହେଉଛନ୍ତି ଏହି ଲିଖିତ ନିବନ୍ଧ ରୂପ ପରୀକ୍ଷାର ଗୋଟିଏ ଗୋଟିଏ ଗୁଣ। କ'ଣ ସେଇ ଗୁଣ ଗୁଡ଼ିକ ଆଉ ଥରେ ଦେଖିନିଅନ୍ତୁ। ବିଷୟ କଣ୍ଠସ୍ଥୀକରଣ କରିବ, ସ୍ମରଣ ଶକ୍ତିର ପରୀକ୍ଷା କରାଗଲା, ଛାତ୍ରଟିର ନିଜର ଭାବନାକୁ ନିଜ ଇଚ୍ଛାରେ ପ୍ରକଟନ କରିବା ପାଇଁ ସୁଯୋଗ ପ୍ରଦାନ କରାଗଲା। ଏହାଦ୍ୱାରା ଛାତ୍ରଟିର ଭାଷିତ ସଂସ୍କୃତର ବିକାଶ ହୋଇପାରିଲା। ଛାତ୍ରଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଠନର ଆବଶ୍ୟକତା ରହିଲା ନାହିଁ। ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପରେ ଅଧ୍ୟୟନ କରିବା ପାଇଁ ପଡ଼ିଲା ନାହିଁ। ଏହିସବୁ ହେଉଛି ଏହି ଲିଖିତ ନିବନ୍ଧ ପରୀକ୍ଷାର ଗୋଟିଏ ଗୋଟିଏ ଗୁଣ। ଏବେ ଚାଲନ୍ତୁ ଆଗକୁ ଦେଖିବା ଏହି ଲିଖିତ ନିବନ୍ଧ ପରୀକ୍ଷାର ଦୋଷମାନେ ସବୁ କ'ଣ। ଦେଖନ୍ତୁ, ଲିଖିତ ନିବନ୍ଧ ରୂପ ପରୀକ୍ଷାୟାः ଦୋଷାः। ଲିଖିତ ନିବନ୍ଧ ପରୀକ୍ଷାର ଦୋଷ ଗୁଡ଼ିକ ହେଉଛି, ଛାତ୍ରାः ପରୀକ୍ଷାର୍ଥଂ ସନ୍ନଦ୍ଧାः ଭବନ୍ତି ନ ତୁ ଜ୍ଞାନାର୍ଜନାୟ। ଛାତ୍ରମାନେ ପରୀକ୍ଷା ପାଇଁ ସନ୍ନଦ୍ଧ ହୋଇଥାନ୍ତି, ପରନ୍ତୁ ତାଙ୍କର କ'ଣ ନା ଜ୍ଞାନାର୍ଜନ ହୋଇନଥାଏ। ଆମେ ପୂର୍ବରୁ ଲିଖିତ ନିବନ୍ଧ ପରୀକ୍ଷାର ଦୋଷ ଗୁଡ଼ିକ ସବୁ ଦେଖିସାରିଛେ, ଯେମିତିକି ଛାତ୍ରମାନଙ୍କର ପ୍ରାମାଣିକ ପତ୍ର ପ୍ରଦାନ କରିବା ପାଇଁ ଏହି ପରୀକ୍ଷା କରାଯାଇଥାଏ, କିନ୍ତୁ ଛାତ୍ରମାନଙ୍କର ଜ୍ଞାନାର୍ଜନ ହୋଇପାରିନଥାଏ। ଅଙ୍କ ପ୍ରାପ୍ତ୍ୟାର୍ଥଂ କଣ୍ଠସ୍ଥୀକରଣାୟ ଏବ ପ୍ରୋତ୍ସାହ ପ୍ରଦୀୟତେ। ଅଙ୍କ ପ୍ରାପ୍ତି ପାଇଁ ଛାତ୍ରକୁ କ'ଣ କରାଯାଏ ନା ପାଠକୁ କଣ୍ଠସ୍ଥୀକରଣ କରିବାକୁ ପଡ଼ିଥାଏ। ଏହା ହେଉଛି ଏହାର ଗୋଟିଏ ଦୋଷ। ପ୍ରାପ୍ତାଙ୍କଃ ଯୋଗ୍ୟତା ପୂର୍ବକಂ ନ ଭବେୟୁଃ। ଯେଉଁ ଅଙ୍କକୁ ଛାତ୍ରଟି ପ୍ରାପ୍ତ କରେ ତାହା ତାର ଯୋଗ୍ୟତା ପୂର୍ବକ ହୋଇନଥାଏ। ଏହି ଲିଖିତ ନିବନ୍ଧ ପରୀକ୍ଷାରେ କ'ଣ କରାଯାଇଥାଏ ନା ଯଦି ଜଣେ ଛାତ୍ର ସୁନ୍ଦର ସୁନ୍ଦର ଅକ୍ଷରରେ ପରୀକ୍ଷାରେ ଲେଖୁଛି, ତେବେ ତାହାର କ'ଣ ନା ଅଧିକ ଅଙ୍କ ପ୍ରାପ୍ତ କରିଥାଏ। ପରନ୍ତୁ ଯଦି ଗୋଟିଏ ଛାତ୍ରର ଅକ୍ଷର ସୁନ୍ଦର ନୁହେଁ, ତେବେ କ'ଣ ହୋଇଥାଏ ନା ତାର ଅଙ୍କ କମିଯାଇଥାଏ। ତେଣୁ କ'ଣ ହେଲା ନା ଛାତ୍ରମାନଙ୍କର ପ୍ରାପ୍ତ ଅଙ୍କ କ'ଣ ନା ତାଙ୍କ ଯୋଗ୍ୟତା ପୂର୍ବକ ତାଙ୍କୁ ମିଳିପାରିଲା ନାହିଁ। ଏହିସବୁ ହେଉଛି ଏହି ପରୀକ୍ଷାର ଗୋଟିଏ ଗୋଟିଏ ଦୋଷ। ଏବେ ଆଗକୁ ଚାଲନ୍ତୁ ଦେଖିବା ପରୀକ୍ଷାର ପରବର୍ତ୍ତୀ ସାଧନ। ପରବର୍ତ୍ତୀ ସାଧନ ହେଉଛି ବସ୍ତୁନିଷ୍ଠ ପରୀକ୍ଷା। ଚାଲନ୍ତୁ ଜାଣିବା ବସ୍ତୁନିଷ୍ଠ ପରୀକ୍ଷା କ'ଣ। ଦେଖନ୍ତୁ, ନୂତନ ମୂଲ୍ୟାଙ୍କନସ୍ୟ ଅନୁଗୁଣଂ ବସ୍ତୁନିଷ୍ଠ ପରୀକ୍ଷାଣାଂ କୃତେ ପ୍ରାଧାନ୍ୟଂ ପ୍ରଦୀୟତେ। ଅର୍ଥାତ୍ ନୂତନ ମୂଲ୍ୟାଙ୍କନ ଅନୁସାରେ ବସ୍ତୁନିଷ୍ଠ ପରୀକ୍ଷା ପାଇଁ ପ୍ରାଧାନ୍ୟ ପ୍ରଦାନ କରାଗଲା। କିପରି ନା ଛାତ୍ରଟିର କିପରି ଭାବରେ ଆଚିଭମେଣ୍ଟ ହେଇଛି, ଅର୍ଥାତ୍ ଛାତ୍ରଟିର ପ୍ରଗତି କିପରି ଭାବରେ ହେଉଛି, ଛାତ୍ରଟିର ଜ୍ଞାନ କିପରି ଭାବରେ ହେଉଛି, ଏହିସବୁର ପରୀକ୍ଷା କରିବା ପାଇଁ ନୂତନ ମୂଲ୍ୟାଙ୍କନ ଅନୁସାରେ ବସ୍ତୁନିଷ୍ଠ ପରୀକ୍ଷାକୁ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ଏହି ବସ୍ତୁନିଷ୍ଠ ପରୀକ୍ଷା କିପରି କରାଯାଏ ଦେଖନ୍ତୁ। ଅତ୍ର ଏକୈକସ୍ୟ ପ୍ରଶ୍ନସ୍ୟ ଏକେନ ପଦେନ ଏକେନ ବର୍ଣ୍ଣେନ ବା ସମାଧାନଂ ପ୍ରଦେୟଂ ଭବତି। ଏହି ବସ୍ତୁନିଷ୍ଠ ପରୀକ୍ଷାରେ ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ପଦରେ ଉତ୍ତର ଅଥବା ଗୋଟିଏ ବର୍ଣ୍ଣରେ ଉତ୍ତର ପ୍ରଦାନ କରିବା ପାଇଁ କୁହାଯାଇଥାଏ। ଯେମିତିକି ମନେ କରନ୍ତୁ ଗୋଟିଏ ପ୍ରଶ୍ନ ପଚରାଯାଏ, ରାମସ୍ୟ ପିତୁଃ ନାମ କିମ୍? ରାମଙ୍କର ପିତାଙ୍କ ନାମ କ'ଣ? ଏଠାରେ କୁହାଯାଇଥିବ କି ଗୋଟିଏ ପଦରେ ଉତ୍ତର ଦିଅନ୍ତୁ। ତ ପିଲାଟି ଲେଖିବ କ'ଣ? ରାମସ୍ୟ ପିତୁଃ ନାମ ଦଶରଥଃ। ଏହିପରି ଭାବରେ ଏହି ବସ୍ତୁନିଷ୍ଠ ପରୀକ୍ଷା କରାଯାଇଥାଏ। ଛାତ୍ରାः ବସ୍ତୁନିଷ୍ଠ ପରୀକ୍ଷାର୍ଥं ସମ୍ପୂର୍ଣ୍ଣ ପାଠ୍ୟକ୍ରମସ୍ୟ ଅଧ୍ୟୟनं କୁର୍ୟୁଃ। ଛାତ୍ରମାନେ ଏହି ବସ୍ତୁନିଷ୍ଠ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ଅଧ୍ୟୟନ କରିଥାନ୍ତି। ଛାତ୍ରମାନଙ୍କୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଅଧ୍ୟୟନ କରିବା ପାଇଁ ସୁଯୋଗ ମିଳିଥାଏ। ଆମେ ଜାଣିଲେ କି ନିବନ୍ଧ ପରୀକ୍ଷାରେ ଛାତ୍ରଟିକୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପଢ଼ିବା ପାଇଁ କୁହାଯାଇନଥାଏ, ଅର୍ଥାତ୍ ଛାତ୍ରଟି ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନ ପଢ଼ିଲେ ମଧ୍ୟ ନିବନ୍ଧ ରୂପ ପ୍ରଶ୍ନର ଉତ୍ତର ଦେଇପାରିବ। ପରନ୍ତୁ ବସ୍ତୁନିଷ୍ଠ ପରୀକ୍ଷା ପାଇଁ ଛାତ୍ରଟିକୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମର ଅଧ୍ୟୟନ କରିବା ଆବଶ୍ୟକ ହୋଇଥାଏ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ଅଧ୍ୟୟନ କଲେ ଯାଇ ଗୋଟିଏ ଛାତ୍ର ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ଦେଇପାରିବ। ଏତାଃ ପରୀକ୍ଷା ବିଶ୍ୱାସନୀୟା ସନ୍ତି। ଏହି ପରୀକ୍ଷା ହେଉଛି ବିଶ୍ୱାସନୀୟ ପରୀକ୍ଷା। ଯେହେତୁ ଏଠାରେ କ'ଣ କୁହାଗଲା ନା ଗୋଟିଏ ପଦରେ ଅଥବା ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ, ତେଣୁ ଏହା ହେଉଛି କ'ଣ ନା ବିଶ୍ୱାସନୀୟ ପରୀକ୍ଷା। ଛାତ୍ରଟି ଯେଉଁପରି ଭାବରେ ଉତ୍ତର ଦେଇଥିବ, ଅର୍ଥାତ୍ ଛାତ୍ରଟି ଯେହେତୁ ଗୋଟିଏ ପଦରେ ବା ଗୋଟିଏ ବର୍ଣ୍ଣରେ ଉତ୍ତର ଦେଲା, ଛାତ୍ରଟିର ଯଦି ଉତ୍ତରଟି ଠିକ୍ ହେଲା, ତେବେ ସବୁ ଛାତ୍ରଙ୍କୁ କ'ଣ ନା ସମାନ ମାର୍କ ମିଳିଲା। ଆମର ନିବନ୍ଧ ରୂପ ପରୀକ୍ଷାରେ ଯାହାର ଅକ୍ଷର ସୁନ୍ଦର ହେଉଥିଲା, ଯିଏ ଅଧିକ ଲେଖୁଥିଲା, ତାଙ୍କୁ ଅଧିକ ମାର୍କ ମିଳୁଥିଲା। ପରନ୍ତୁ ବସ୍ତୁନିଷ୍ଠ ପରୀକ୍ଷାରେ ସେମିତି ହୋଇନଥାଏ। ଯେହେତୁ ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ସେଥିପାଇଁ ଏହା ହେଉଛି ଏକ ବିଶ୍ୱସନୀୟ ପରୀକ୍ଷା। ପ୍ରାଚୀନ କାଲାଦ୍ ଅପେକ୍ଷା ଇଦାନୀମ୍ ଏତାସାଂ ପରୀକ୍ଷାଣାଂ ମହତ୍ତ୍ୱଂ ଅଧିକମ୍ ଅସ୍ତି। ପ୍ରାଚୀନ କାଳ ଅପେକ୍ଷା ବର୍ତ୍ତମାନ ଏହି ପରୀକ୍ଷାର ଅଧିକ ମହତ୍ତ୍ୱ ପ୍ରଦାନ କରାଯାଇଛି। ଅର୍ଥାତ୍ ପ୍ରାଚୀନ କାଳରେ ବିଶେଷ ରୂପରେ ଆମର କି ପରୀକ୍ଷା ହେଉଥିଲା ନା ନିବନ୍ଧ ରୂପ ପରୀକ୍ଷା ଉପରେ ଧ୍ୟାନ ଦିଆଯାଉଥିଲା, ନିବନ୍ଧ ରୂପ ପରୀକ୍ଷାକୁ ମହତ୍ତ୍ୱ ପ୍ରଦାନ କରାଯାଉଥିଲା। ପରନ୍ତୁ ଏବେକାର ବର୍ତ୍ତମାନ ପରୀକ୍ଷା ପଦ୍ଧତିରେ ଏହି ବସ୍ତୁନିଷ୍ଠ ପରୀକ୍ଷା ଉପରେ ଅଧିକ ପ୍ରାଧାନ୍ୟ ପ୍ରଦାନ କରାଯାଉଛି। ଅଧୁନା ପ୍ରବେଶ ପରୀକ୍ଷାସୁ ଅନ୍ୟାସୁ ବିଭିନ୍ନାସୁ ପରୀକ୍ଷାସୁ ଚ ବସ୍ତୁନିଷ୍ଠା ପ୍ରଶ୍ନାଃ ଭବନ୍ତି। ଏବେ କ'ଣ କରାଯାଉଛି ନା ପ୍ରବେଶ ପରୀକ୍ଷା, ଯେତେବେଳେ ଛାତ୍ରଟି କକ୍ଷାରେ ପ୍ରବେଶ କରୁଛି ତା ପୂର୍ବରୁ ଯେଉଁ ପରୀକ୍ଷା ହେଉଛି ସେସବୁ, ଆଉ ଆମର ଅନ୍ୟ ସବୁ ଯେତିକି ପରୀକ୍ଷା ରହିଲା, ଯେମିତି ଓଏସଟେଟ୍, ଓଟିଇଟି ଇତ୍ୟାଦି ଯାହା ସବୁ ଟେଟ୍ ରହିଲା, ଏହିସବୁ ଆମର କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ ଆଧାରରେ ପରୀକ୍ଷା କରାଯାଉଛି। ସଂସ୍କୃତ କ୍ଷେତ୍ରେ ଅପି ନିବନ୍ଧ ରୂପ ପକ୍ଷୈଃ ସାକಂ ବସ୍ତୁନିଷ୍ଠ ପ୍ରଶ୍ନାଃ ଏବ ସନ୍ତି। ଆମର ସଂସ୍କୃତ କ୍ଷେତ୍ରରେ ମଧ୍ୟ ଏହି ନିବନ୍ଧ ରୂପ ପ୍ରଶ୍ନ ସହିତ ବସ୍ତୁନିଷ୍ଠ ପ୍ରଶ୍ନର ମଧ୍ୟ ଆବଶ୍ୟକ ହୋଇଥାଏ ପରୀକ୍ଷା ପାଇଁ। ଅର୍ଥାତ୍ ସଂସ୍କୃତ କ୍ଷେତ୍ରରେ ମଧ୍ୟ ବସ୍ତୁନିଷ୍ଠ ପରୀକ୍ଷାକୁ ନିବନ୍ଧ ରୂପ ପରୀକ୍ଷା ସହିତ ମିଶାଇ ପରୀକ୍ଷା କରିଥାନ୍ତି। ଅର୍ଥାତ୍ ଯଦି 50% ନିବନ୍ଧ ରୂପ ପ୍ରଶ୍ନ ହୁଏ, ତେବେ ଆଉ ଯେଉଁ 50% ରହିଲା ତାହା ବସ୍ତୁନିଷ୍ଠ ପ୍ରଶ୍ନ ଆସିଥାଏ। ଏହିପରି ଭାବରେ ପରୀକ୍ଷଣ କରାଯାଇଥାଏ। ବୁଝିପାରିଲେ? ଆମର ନୂତନ ମୂଲ୍ୟାଙ୍କନ ଆଧାରରେ ଏହି ବସ୍ତୁନିଷ୍ଠ ପରୀକ୍ଷାର ପ୍ରାଧାନ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ବସ୍ତୁନିଷ୍ଠ ପରୀକ୍ଷାର ପ୍ରକାର, ଅର୍ଥାତ୍ ବସ୍ତୁନିଷ୍ଠ ପରୀକ୍ଷା କେତେ ପ୍ରକାର। ଦେଖନ୍ତୁ, ବସ୍ତୁନିଷ୍ଠ ପରୀକ୍ଷାୟାः ପ୍ରକାରः। ବସ୍ତୁନିଷ୍ଠ ପରୀକ୍ଷା କେଉଁ ପ୍ରକାରରେ କରାଯାଏ? ପ୍ରଥମ ପ୍ରକାର ହେଉଛି ବହୁ ସମାଧାନ ପ୍ରଶ୍ନ, ଅର୍ଥାତ୍ ଗୋଟିଏ ପ୍ରଶ୍ନ ଦେଇଥିବ, ସେଥିପାଇଁ ବହୁତ ଗୁଡ଼ିଏ ସମାଧାନ ଦେଇଥିବ। ଯେମିତି ଆମର ଆସୁଛି OTET, OSSTET ଇତ୍ୟାଦି ଟେଟ୍ରେ। କିପରି ନା ଗୋଟିଏ ପ୍ରଶ୍ନ ଉପରେ ଦେଇଦେଲା, ତାହାର ବିକଳ୍ପ ଚାରୋଟି ଦେଇଥାଏ, ସେଥିରୁ ଗୋଟିଏ ଠିକ୍ ଉତ୍ତର ଥାଏ। ଏହା ହେଉଛି ବହୁ ସମାଧାନ ପ୍ରଶ୍ନ। ରିକ୍ତ ସ୍ଥାନ ପୂରଣମ୍। ରିକ୍ତ ସ୍ଥାନ ପୂରଣ ଅର୍ଥାତ୍ ଗୋଟିଏ ପ୍ରଶ୍ନ ଦେଇଥିବ ଏବଂ କିଛି ରିକ୍ତ ସ୍ଥାନ ଛାଡ଼ି ଦେଇଥିବ ଏବଂ ତାପରେ କିଛି ଦେଇଥିବ। ଯେମିତିକି ମନେ କରନ୍ତୁ ଗୋଟିଏ ଶ୍ଲୋକ ପ୍ରଥମ ଲାଇନ୍ ଦେଇଦେଇଥିବ, ଦ୍ୱିତୀୟ ଲାଇନ୍ରେ ରିକ୍ତ ସ୍ଥାନ ଦେଇଦେଇଥିବ ଏବଂ ତାପର ଲାଇନ୍ ଦେଇଦେଇଥିବ, ସେହି ରିକ୍ତ ସ୍ଥାନ ପୂରଣ କରିବାକୁ କୁହାଯାଇଥିବ। ପରବର୍ତ୍ତୀ ହେଉଛି ସତ୍ୟାସତ୍ୟ ନିର୍ଣ୍ଣୟ। ସତ୍ୟ ଅସତ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ। ଗୋଟିଏ ଦିଆଯାଇଥିବ ପ୍ରଶ୍ନ, ତାହା ସତ୍ୟ କିମ୍ବା ଅସତ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ। ଅର୍ଥାତ୍ ତାହା ସତ୍ୟ କିମ୍ବା ଅସତ୍ୟ ତାହା ସାଇଡ଼୍ରେ ଲେଖିବା ପାଇଁ କୁହାଯାଇଥିବ। ସତ୍ୟାସତ୍ୟ ଚିହ୍ନୟୋଃ ସ୍ଥାପନମ୍। ସତ୍ୟାସତ୍ୟ ଚିହ୍ନୟୋଃ ସ୍ଥାପନମ୍ ଅର୍ଥାତ୍ ଯେଉଁ ରହିଲା ଆମର ଠିକ୍ ଏବଂ ଭୁଲ ଯେଉଁ ଚିହ୍ନ ରହିଲା ଆମର, ସେହି ଚିହ୍ନର ପ୍ରୟୋଗ। ଯେମିତିକି ଗୋଟିଏ ପ୍ରଶ୍ନ ଦେଇଥିବ, ତାହା ଠିକ୍ କିମ୍ବା ଭୁଲ ତା ସାଇଡ଼୍ରେ ଲେଖିବା ପାଇଁ କୁହାଯାଇଥିବ। ଅର୍ଥାତ୍ ଯଦି ଠିକ୍ ଥିବ ତେବେ ଗୋଟେ ଠିକ୍ ଚିହ୍ନ ଦିଆଯିବ, ଯଦି ଭୁଲ ଥିବ ତେବେ ଭୁଲ ଚିହ୍ନର ପ୍ରୟୋଗ କରାଯିବ। ପରବର୍ତ୍ତୀ ହେଉଛି ସ୍ତମ୍ଭ ମେଲନମ୍। କ ସ୍ତମ୍ଭ, ଖ ସ୍ତମ୍ଭ ଦୁଇ ପାର୍ଶ୍ୱରେ ଦେଇଥିବ, ଏପଟୁ ସେପଟେ ମିଳନ କରିବା ପାଇଁ କୁହାଯାଇଥିବ। ଅର୍ଥାତ୍ କ ସ୍ତମ୍ଭ ଖ ସ୍ତମ୍ଭର ମିଳନ କରିବାକୁ କୁହାଯାଇଥିବ। ସମୀଚୀନାର୍ଥାନାଂ ଅଧୋରେଖାଙ୍କନମ୍। ସମୀଚୀନ ଅର୍ଥମାନଙ୍କର ସେ ତଳେ ରେଖାଙ୍କନ ଅର୍ଥାତ୍ ଗାର ଟାଣିବାକୁ କୁହାଯାଇଥିବ। ଏକେନ ପଦେନ ବାକ୍ୟେନ ବା ସମାଧାନ ପ୍ରଦାନମ୍। ଗୋଟିଏ ପଦରେ ଅଥବା ଗୋଟିଏ ବାକ୍ୟରେ ସମାଧାନ ପ୍ରଦାନ କରିବାକୁ କୁହାଯାଇଥିବ। ବଚନାନ୍ତରେ ଶବ୍ଦ ଧାତୁ ରୂପଣାಂ ଲେଖନମ୍। ଅର୍ଥାତ୍ କୁହାଯାଇଥିବ, ମନେ କରନ୍ତୁ ରାମ ଶବ୍ଦ, ରାମ ଶବ୍ଦର ଦ୍ୱିବଚନ ରୂପ କ'ଣ କୁହାଯାଇଥିବ, ଅର୍ଥାତ୍ ଦୁଇ ବଚନର ରୂପ କୁହାଯାଇଥିବ କ'ଣ ହେବ? ଯେମିତି ଧାତୁ ରୂପ ଗୋଟେ ଦିଆଯାଇଥିବ, ତାହାର ଲଙ୍ଗ ମନେ କରନ୍ତୁ ଭୂ ଧାତୁ ଲଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ କିପରି ହେବ, ଏହିପରି ପଚାରିଥିବ। ସନ୍ଧି ସନ୍ଧି ବିଚ୍ଛେଦଂ ବା ଗୋଟିଏ ଶବ୍ଦ ଦେଇଥିବ, ତାହାକୁ ସନ୍ଧି କରିବାକୁ କୁହାଯାଇଥିବ ଅଥବା ସନ୍ଧି ବିଚ୍ଛେଦ କରିବାକୁ କୁହାଯାଇଥିବ। ପ୍ରକୃତି ପ୍ରତ୍ୟୟ ନିରୂପଣମ୍, ଗୋଟିଏ ଶବ୍ଦ ଦେଇଥିବ, ତାହାର ପ୍ରକୃତି ପ୍ରତ୍ୟୟ ନିରୂପଣ କରିବାକୁ କୁହାଯିବ। ଏକେନ ପଦେନ ପ୍ରକାଶନମ୍, ଗୋଟିଏ ପଦରେ ପ୍ରକାଶ କରିବାକୁ କୁହାଯିବ। ଏହିସବୁ ହେଉଛି ବସ୍ତୁନିଷ୍ଠ ପରୀକ୍ଷାର ପ୍ରକାର। ଆଉ ଥରେ ଦେଖିଦିଅନ୍ତୁ। ବହୁ ସମାଧାନ ପ୍ରଶ୍ନାଃ, ରିକ୍ତ ସ୍ଥାନ ପୂରଣମ୍, ସତ୍ୟାସତ୍ୟ ନିର୍ଣ୍ଣୟ, ସତ୍ୟାସତ୍ୟ ଚିହ୍ନୟୋଃ ସ୍ଥାପନମ୍, ସ୍ତମ୍ଭ ମେଲନମ୍, ସମୀଚୀନାର୍ଥାନାଂ ଅଧୋରେଖାଙ୍କନମ୍, ଏକେନ ପଦେନ ଏକେନ ବାକ୍ୟେନ ବା ସମାଧାନ ପ୍ରଦାନମ୍, ବଚନାନ୍ତରେ ଶବ୍ଦ ଧାତୁରୂପାଣାଂ ଲେଖନମ୍, ସନ୍ଧିଃ ସନ୍ଧି ବିଚ୍ଛେଦଂ ବା ପ୍ରକୃତି ପ୍ରତ୍ୟୟ ନିରୂପଣମ୍, ଏକେନ ପଦେନ ପ୍ରକାଶନମ୍। ଏହିସବୁ ହେଉଛି ବସ୍ତୁନିଷ୍ଠ ପରୀକ୍ଷାର ଗୋଟିଏ ଗୋଟିଏ ପ୍ରକାର। ଏବେ ଚାଲନ୍ତୁ ଦେଖିବା ଏହି ବସ୍ତୁନିଷ୍ଠ ପରୀକ୍ଷାର ଗୁଣ କ'ଣ ଏବଂ ଦୋଷ କ'ଣ। ପ୍ରଥମେ ଦେଖିବା ଏହି ବସ୍ତୁନିଷ୍ଠ ପରୀକ୍ଷାର ଗୁଣକୁ। ତେବେ ଚାଲନ୍ତୁ ଦେଖନ୍ତୁ, କୁହାଯାଉଛି ବସ୍ତୁନିଷ୍ଠ ପରୀକ୍ଷାୟାः ଗୁଣାଃ। ବସ୍ତୁନିଷ୍ଠ ପରୀକ୍ଷାର ଗୁଣମାନେ ହେଉଛନ୍ତି ଏତାଭିः ପରୀକ୍ଷାଭିः ଫଲିତାନି ବିଶ୍ୱାସନୀୟାନି ଭବନ୍ତି। ଏହି ପରୀକ୍ଷାର ଫଳ ବିଶ୍ୱାସନୀୟ ହୋଇଥାଏ। କାହିଁକି ବିଶ୍ୱାସନୀୟ ହେଲା ନା, ଯେହେତୁ ପ୍ରତି ପ୍ରଶ୍ନ ପାଇଁ ସଠିକ୍ ଉତ୍ତର ରହିଲା, ତେଣୁ ପରୀକ୍ଷାଟି ବିଶ୍ୱାସନୀୟ ହେଲା। କଣ୍ଠସ୍ଥୀକରଣସ୍ୟ ପ୍ରାଧାନ୍ୟ ନ୍ୟୁନୀକୃତଂ ଭବେତ୍। କଣ୍ଠସ୍ଥୀକରଣର ପ୍ରାଧାନ୍ୟ ରହିଲା ନାହିଁ। ପିଲାଟି ପାଠଟିକୁ ଯଦି ବୁଝିଥିବ ତେବେ ସେ କ'ଣ ନା ବିକଳ୍ପ ଦେଖି ଉତ୍ତର କରିପାରିବ। ତେଣୁ ଆମର କ'ଣ ନା କଣ୍ଠସ୍ଥୀକରଣର ପ୍ରାଧାନ୍ୟ ରହିଲା ନାହିଁ ଏଠାରେ। ଆଭିः ପରୀକ୍ଷାଭିः ଛାତ୍ରାः ସକ୍ରିୟାः ଭବେୟୁः। ଏହି ପରୀକ୍ଷାରେ କ'ଣ ହୋଇଥାଏ ନା ଛାତ୍ରମାନେ ସକ୍ରିୟ ହୋଇଥାନ୍ତି। ଛାତ୍ରମାନେ ଯେହେତୁ ସମ୍ପୂର୍ଣ୍ଣ ପାଠକୁ ପଢ଼ିଲେ, ତେଣୁ ତାପରେ ସେମାନେ ପ୍ରଶ୍ନ ଦେଖିଲେ, ତାହାର ତଳେ ବହୁତ ଗୁଡ଼ିଏ ଉତ୍ତର ଥିବା ଦେଖିଲେ, ତା ଭିତରୁ ଗୋଟିଏ ଉତ୍ତର ସେମାନେ ବାଛିକି ଲେଖିଲେ। ସେଥିପାଇଁ ଛାତ୍ରମାନେ କ'ଣ ନା ସକ୍ରିୟ ରୂପରେ ପରୀକ୍ଷା ଦେଇଥାନ୍ତି। ଲେଖନେ କ୍ଲେଶଃ ନ ଭବେତ୍। ଯେହେତୁ ଗୋଟିଏ ବର୍ଣ୍ଣରେ, ଗୋଟିଏ ପଦରେ ଅଥବା ଯେମିତି ସତ୍ୟାସତ୍ୟ ନିର୍ଣ୍ଣୟ କରିବ କହିଲା, ଆମର କ ସ୍ତମ୍ଭ ଖ ସ୍ତମ୍ଭ ଦେବ, ସ୍ତମ୍ଭ ମେଳନ ପାଇଁ ଏଠାରେ ରହିଥାଏ। ବଚନ ଏବଂ ଧାତୁ ରୂପ ଶବ୍ଦ ରୂପର ପଚାରିଥାଏ। ଏଥିପାଇଁ କ'ଣ ହୋଇଥାଏ ନା ଆମକୁ ଗୋଟିଏ ଛାତ୍ରକୁ କ'ଣ ହୋଇଥାଏ, ଛାତ୍ରଟିକୁ ପରିଶ୍ରମ ହୋଇନଥାଏ, ତେଣୁ ଲେଖନର କ୍ଲେଶ ତା ପାଖରେ ରହିଲା ନାହିଁ। ପାଠ୍ୟକ୍ରମେ ବିଦ୍ୟମାନାନ୍ ସର୍ବାନ୍ ଅଂଶାନ୍ ପଠିତୁମ୍ ଅବକାଶ ଅସ୍ତି। ପଢ଼ିବା ପାଇଁ ପାଠ୍ୟକ୍ରମରେ ଥିବା ସମସ୍ତ ଅଂଶକୁ ପଢ଼ିବା ପାଇଁ ଛାତ୍ରଟିକୁ ଅବକାଶ ମିଳିଥାଏ। ସମ୍ପୂର୍ଣ୍ଣ ପାଠକୁ ପଢ଼ିଲା ପରେ ଯାଇ ସେ କ'ଣ ନା ପ୍ରଶ୍ନର ଉତ୍ତର ଦେଇପାରିଥାଏ। ସେଥିପାଇଁ ଏଠି କ'ଣ ନା ସମ୍ପୂର୍ଣ୍ଣ ପାଠକୁ ପଢ଼ିବା ପାଇଁ ତାକୁ ଅବକାଶ ପ୍ରଦାନ କରାଗଲା। ଅଧୀତାଃ ବିଷୟାଃ ଚିରକାଲଂ ୟାବତ୍ ମନସି ସ୍ଥାପୟିତୁं ଶକ୍ୟତେ। ଛାତ୍ରଟି ଯେଉଁ ବିଷୟକୁ ପଢ଼ିଲା ତାହାକୁ ଚିରକାଳ ପର୍ଯ୍ୟନ୍ତ ମନରେ ସ୍ଥାପନ କରିପାରିଲା, କାରଣ ଛାତ୍ରଟି ସମ୍ପୂର୍ଣ୍ଣ ପାଠକୁ ଭଲରେ ପଢ଼ିଲା, ତାହାକୁ ପରୀକ୍ଷା ଦେଲା। ତେଣୁ କ'ଣ ହେଲା ନା ଛାତ୍ରଟି ଯେଉଁ ପାଠକୁ ପଢ଼ିଲା ତାହାକୁ ସେ ଚିରକାଳ ତା ମନରେ ସ୍ଥାପନ କରି ରଖିପାରିଲା। ଏହିସବୁ ହେଉଛି ଏହି ବସ୍ତୁନିଷ୍ଠ ପରୀକ୍ଷାର ଗୋଟିଏ ଗୋଟିଏ ଗୁଣ। ଏବେ ଚାଲନ୍ତୁ ଜାଣିବା ଏହି ପରୀକ୍ଷାର ଦୋଷ ଗୁଡ଼ିକ କ'ଣ। ଦେଖନ୍ତୁ, ବସ୍ତୁନିଷ୍ଠ ପରୀକ୍ଷାୟାः ଦୋଷାଃ। ବସ୍ତୁନିଷ୍ଠ ପରୀକ୍ଷାର ଦୋଷ ଗୁଡ଼ିକ ହେଉଛନ୍ତି ସର୍ଜନାତ୍ମକ ଶକ୍ତେଃ ଲୁପ୍ତା ଭବେତ୍। ଛାତ୍ରଟିର ସର୍ଜନାତ୍ମକ ଶକ୍ତିର ଲୁପ୍ତ ହେଲା। ସୁଲଭତୟା ଅନ୍ୟାନ୍ ଦୃଷ୍ଟ୍ୱା ଲିଖିତୁମ୍ ଅବକାଶ ଅସ୍ତି। ଯେହେତୁ ଛାତ୍ରଟି ପାଖରେ ବହୁ ସମାଧାନ ପ୍ରଶ୍ନ, ରିକ୍ତ ସ୍ଥାନ ପୂରଣ, ସ୍ତମ୍ଭ ମେଳନ ଇତ୍ୟାଦି ବହୁତ ଗୁଡ଼ିଏ ଅପସନ୍ ରହିଲା ପରୀକ୍ଷା ଦେବା ପାଇଁ, ତେଣୁ କ'ଣ ହେଲା, ଛାତ୍ରଟି ଅନ୍ୟକୁ ଦେଖିକି ଲେଖିବା ପାଇଁ ମଧ୍ୟ ସୁଯୋଗ ପ୍ରଦାନ ମିଳିଲା ତାକୁ। ଶୁଦ୍ଧମ୍ ଅଶୁଦ୍ଧଂ ବା ଊହାଧାରଣେ ଲିଖ୍ୟନ୍ତେ ଚେତ୍ ସମୀଚୀନାନି ତୁ ସମାଧାନାନି ଏବ ଭବିଷ୍ୟନ୍ତି ଇତି ଧୈର୍ଯ୍ୟं ଭବତି। ଏହିପରି ଭାବରେ ବସ୍ତୁନିଷ୍ଠ ପରୀକ୍ଷାର ଦୋଷ ଗୁଡ଼ିକ ରହିଲା। ଏବେ ଚାଲନ୍ତୁ ଜାଣିବା ପରୀକ୍ଷାର ପରବର୍ତ୍ତୀ ସାଧନ କ'ଣ। ଦେଖନ୍ତୁ, ପରବର୍ତ୍ତୀ ସାଧନ ହେଉଛି ମୌଖିକ ପରୀକ୍ଷା। ତେବେ ମୌଖିକ ପରୀକ୍ଷା କ'ଣ? ମୌଖିକ ପରୀକ୍ଷା ଆମର ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହି ମୌଖିକ ପରୀକ୍ଷା ପ୍ରଚଳିତ ହୋଇ ଆସୁଛି। କୁହାଯାଉଛି ଦେଖନ୍ତୁ, ପ୍ରାଚୀନ କାଲାତ୍ ଆରଭ୍ୟ ଅସ୍ମାକं ଦେଶେ ମୌଖିକ ପରୀକ୍ଷାः ଭବନ୍ତି। ପ୍ରାଚୀନ କାଳରୁ ଆରମ୍ଭ କରି ଆମ ଦେଶରେ ମୌଖିକ ପରୀକ୍ଷା ପ୍ରଚଳିତ ହେଇ ଆସୁଛି। କକ୍ଷାସୁ ପାଠ ପ୍ରବନ୍ଧନ ସମୟେ ଅପି ମୌଖିକ ପ୍ରଶ୍ନାଃ ପୃଷ୍ଟାଃ ଭବନ୍ତି। ଯେତେବେଳେ କକ୍ଷାକକ୍ଷରେ ଶିକ୍ଷକ ପାଠକୁ ପଢ଼ାଉଛନ୍ତି, ସେତେବେଳେ କ'ଣ ନା ପାଠର ପ୍ରବନ୍ଧନ କରି ସମୟରେ ଅର୍ଥାତ୍ ଛାତ୍ରଟି ପାଠଟିକୁ କେତେ ବୁଝିଛି, ସେଥିପାଇଁ କ'ଣ ନା ମୌଖିକ ପ୍ରଶ୍ନ ଛାତ୍ରମାନଙ୍କୁ ପଚରାଯାଇଥାଏ। ସାକ୍ଷାତକାରେ ଅପି ଏତାଃ ପ୍ରଶ୍ନାଃ ଆୟୋଜ୍ୟତେ। ସାକ୍ଷାତକାରରେ ମଧ୍ୟ ଏହିପରି ପ୍ରଶ୍ନ ପଚରାଯାଇଥାଏ। ଯେତେବେଳେ ସାକ୍ଷାତକାର ହେଉଛି, ସେତେବେଳେ ମୌଖିକ ରୂପରେ ହିଁ ପ୍ରଶ୍ନର ଆୟୋଜନ କରାଯାଇଥାଏ। ଆଭିଃ ପରୀକ୍ଷାଭିଃ ଛାତ୍ରାଣାଂ ବ୍ୟକ୍ତିତ୍ୱं, ଭାଷଣକୌଶलं, ଭାବପ୍ରକଟनं, ବିଷୟସ୍ୟ ଅଗାଧତା, ଉଚ୍ଚାରଣ ନୈପୁଣ୍ୟଂ ଚ ସ୍ପଷ୍ଟତୟା ଜ୍ଞାତୁं ଶକ୍ୟତେ। ଏହି ମୌଖିକ ପରୀକ୍ଷା ମାଧ୍ୟମରେ ଛାତ୍ରଟିର ବ୍ୟକ୍ତିତ୍ୱକୁ, ତାହାର ଭାଷଣ କୌଶଳକୁ, ତାହାର ଭାବ ପ୍ରକଟନକୁ, ବିଷୟକୁ ସେ କେତେ ବୁଝିଛି, ଉଚ୍ଚାରଣ ନୈପୁଣ୍ୟ, ଏଇସବୁ କ'ଣ ନା ସ୍ପଷ୍ଟ ରୂପରେ ଜାଣି ହୋଇଥାଏ। ଯେହେତୁ ଛାତ୍ରଟି ସମ୍ପୂର୍ଣ୍ଣ ରୂପରେ ମୌଖିକ ପରୀକ୍ଷା ଦେଇଥାଏ, ତେଣୁ କ'ଣ ନା ତାର ବ୍ୟକ୍ତିତ୍ୱକୁ ଜାଣି ହୋଇଥାଏ। ଛାତ୍ରଟିର ଭାଷଣ କୌଶଳର ବିକାଶ ହୋଇଥାଏ, ଅର୍ଥାତ୍ ତାହାର ଭାଷଣ କୌଶଳ କେତେ ବିକାଶ ହୋଇଛି ତାହା ସ୍ପଷ୍ଟ ରୂପରେ ଜାଣି ହୋଇଥାଏ। ଛାତ୍ରଟି କିପରି ଭାବରେ ତାହାର ଭାବକୁ ପ୍ରକଟନ କରୁଛି, ବିଷୟକୁ ଛାତ୍ରଟି କେତେ ବୁଝିଛି, ତାହାର ଉଚ୍ଚାରଣର ନୈପୁଣ୍ୟ କେତେ, ଏହିସବୁ କ'ଣ ଏହି ମୌଖିକ ପରୀକ୍ଷା ମାଧ୍ୟମରେ ସ୍ପଷ୍ଟ ରୂପରେ ଜାଣି ହୋଇଥାଏ। ଆମର ଏହି ମୌଖିକ ପରୀକ୍ଷା ହେଉଛି ଦୁଇ ପ୍ରକାର। କ'ଣ ସେଇ ଦୁଇଟି? ଗୋଟିଏ ହେଉଛି ଅନ୍ତାକ୍ଷରୀ ପରୀକ୍ଷା ଏବଂ ଅନ୍ୟଟି ହେଉଛି ଶଳାକା ପରୀକ୍ଷା। ତେବେ ଚାଲନ୍ତୁ ଜାଣିବା ଅନ୍ତାକ୍ଷରୀ ପରୀକ୍ଷା କ'ଣ ଏବଂ ଶଲାକା ପରୀକ୍ଷା କ'ଣ। ପ୍ରଥମେ ଦେଖିବା ଅନ୍ତାକ୍ଷରୀ ପରୀକ୍ଷା। ଦେଖନ୍ତୁ, ଅନ୍ତାକ୍ଷରୀ ପରୀକ୍ଷା କହିଲେ କୁହାଯାଉଛି କି ଅନ୍ତାକ୍ଷରୀ ଏକା ସ୍ପର୍ଦ୍ଧା। ଅନ୍ତାକ୍ଷରୀ ହେଉଛି ଗୋଟେ ସ୍ପର୍ଦ୍ଧା। କକ୍ଷାୟାଂ ଅଥବା ପାଠଶାଳାୟାଂ ବିଦ୍ୟମାନାନ୍ ଛାତ୍ରସମୂହାନ୍ ବିଭାଜनं କୃତ୍वा ଇୟଂ ସ୍ପର୍ଦ୍ଧା ଆୟୋଜନୀୟା। ସ୍ପର୍ଦ୍ଧା ସମୟେ ପୁସ୍ତକାନି ନୈବ ଦ୍ରଷ୍ଟବ୍ୟାନି। ପୂର୍ବମେବ ବହବଃ ଶ୍ଲୋକାः ଛାତ୍ରୈः କଣ୍ଠସ୍ଥୀକରଣୀୟାः। ଏଷା ସ୍ପର୍ଦ୍ଧା ନ କେବलं ଛାତ୍ରାଣାम् ଅପିତୁ ଅଧ୍ୟାପକାନାं ବିଦୁଷାଂ ଚ କୃତେ ରମଣୀୟା ହୃଦୟଙ୍ଗମା ମନୋହରା ଉତ୍ପ୍ରେରକାः ଚ ଭବିତୁମ୍ ଅର୍ହତି। ଅର୍ଥାତ୍ କୁହାଯାଉଛି କି ଏହି ଅନ୍ତାକ୍ଷରୀ ହେଉଛି ଗୋଟିଏ କ'ଣ ନା ସ୍ପର୍ଦ୍ଧା, ଯାହା କିପରି କରାଯାଇଥାଏ? କକ୍ଷାରେ ଅଥବା ପାଠଶାଳାରେ ବିଦ୍ୟମାନ ହେଉଥିବା ଛାତ୍ର ସମୂହକୁ ବିଭାଜନ କରିକି ଏହି ସ୍ପର୍ଦ୍ଧାର ଆୟୋଜନ କରାଯାଇଥାଏ। ସ୍ପର୍ଦ୍ଧା ସମୟରେ ଛାତ୍ରଟିକୁ ପୁସ୍ତକକୁ ନ ଦେଖିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଥାଏ। ଛାତ୍ରଟି ପୂର୍ବରୁ କିଛି ଶ୍ଲୋକକୁ ପଢ଼ିଥାଏ, କିଛି ଶବ୍ଦକୁ ସେ ଜାଣିଥାଏ। ଏହାପରେ କ'ଣ କରାଯାଇଥାଏ ନା ଛାତ୍ରଟିର କ'ଣ ନା ଅନ୍ତାକ୍ଷରୀ ପରୀକ୍ଷା କରାଯାଇଥାଏ। କିପରି? ମନେ କରନ୍ତୁ ଗୋଟିଏ ଶ୍ଲୋକକୁ ଶିକ୍ଷକ ପ୍ରଥମେ ଗାଇଲେ ଅଥବା କୌଣସି ଛାତ୍ର ଗାଇଲା, ତାପରେ ଶେଷରେ ଯେଉଁ ଅକ୍ଷର ଆସିଲା ସେହି ଅକ୍ଷରକୁ ନେଇ ପୁନଃ ଶ୍ଲୋକ ଗାଇବାକୁ କୁହାଯାଇଥାଏ, ଅଥବା କୌଣସି ଗୋଟିଏ ଶବ୍ଦ ଦିଆଯାଇଥାଏ, ସେହି ଶବ୍ଦକୁ ନେଇ ଅନ୍ତାକ୍ଷରୀ ଅର୍ଥାତ୍ ଶ୍ଲୋକ ଗାଇବାକୁ କୁହାଯାଇଥାଏ। ଏହିପରି ଭାବରେ ଅନ୍ତାକ୍ଷରୀ କରାଯାଇଥାଏ। କୁହାଯାଉଛି କି ଏହି ସ୍ପର୍ଦ୍ଧା କେବଳ ଛାତ୍ରମାନଙ୍କ ପାଇଁ ନୁହଁ, ଅଧ୍ୟାପକମାନଙ୍କ ପାଇଁ, ବିଦୁଷାମାନଙ୍କ ପାଇଁ ମଧ୍ୟ ରମଣୀୟତା ପ୍ରତିପାଦନ କରିବା ପାଇଁ, ସେମାନଙ୍କର ହୃଦୟଙ୍ଗମ ମନୋହର ଉତ୍ପ୍ରେରକ କରିବା ପାଇଁ ଏହିପରି ଅନ୍ତାକ୍ଷରୀ ପରୀକ୍ଷା କରାଯାଇଥାଏ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଶଲାକା ପରୀକ୍ଷା।
ଦେଖନ୍ତୁ, କୁହାଯାଉଛି କି ଏତାଃ ପରୀକ୍ଷା ମୌଖିକ ଅନ୍ତର୍ଗତାଃ ଏବ। ଏହି ଶଲାକା ପରୀକ୍ଷା ମୌଖିକ ପରୀକ୍ଷାର ଅନ୍ତର୍ଗତ। ଶଲାକା ନାମ କାଶ୍ଚନ ଲଘୁ କାଷ୍ଠଖଣ୍ଡ। ଏହି ପରୀକ୍ଷାରେ କ'ଣ କରାଯାଇଥାଏ ନା ଛୋଟିଆ ଲଘୁ କାଷ୍ଠଖଣ୍ଡ ଖଣ୍ଡେ ଶିକ୍ଷକ ଧରିଥାନ୍ତି ଏବଂ ସେହି ଲଘୁ କାଷ୍ଠଖଣ୍ଡକୁ କ'ଣ କରିଥାନ୍ତି ନା ଗୋଟିଏ ପୁସ୍ତକର ମଝିରେ ପୂରାଇ ଦେଇଥାନ୍ତି। ଯେଉଁ ପୁସ୍ତକର ମଝିରେ ସେହି କାଷ୍ଠଖଣ୍ଡକୁ ପୂରାଇଲେ ସେଠାରେ ଥିବା କିଛି ପଦକୁ ଅର୍ଥାତ୍ କିଛି ଅକ୍ଷରକୁ ଛାତ୍ର ସମ୍ମୁଖରେ କହିଥାନ୍ତି ଏବଂ ଛାତ୍ର ସେହି ପେଜରେ ଅର୍ଥାତ୍ ସେହି ପୃଷ୍ଠାରେ ଯାହା ଲେଖା ହେଇଛି ଛାତ୍ର ତାହା କହି ଚାଲିଥାଏ। ଏହିପରି ଭାବରେ ଶଲାକା ପରୀକ୍ଷା କରାଯାଇଥାଏ। ଦେଖନ୍ତୁ, ଏଠାରେ କୁହାଯାଇଛି ଅସ୍ମିନ୍ ଏତା ପରୀକ୍ଷା ମୌଖିକ ଅନ୍ତର୍ଗତା ଏବ। ଶଲାକା ନାମ କାଶ୍ଚନ ଲଘୁ କାଷ୍ଠଖଣ୍ଡଃ। ଏକं ଲଘୁ କାଷ୍ଠଖଣ୍ଡं ୟଦୃଚ୍ଛା ପୁସ୍ତକେ ଏକସ୍ମିନ୍ ପୃଷ୍ଠେ ସ୍ଥାପ୍ୟତେ। ଅର୍ଥାତ୍ ଗୋଟିଏ ଲଘୁ କାଷ୍ଠଖଣ୍ଡକୁ ଯେଉଁଠି ଇଚ୍ଛା ସେଇଠି ଗୋଟିଏ ପୁସ୍ତକର ଗୋଟିଏ ପୃଷ୍ଠାରେ ସ୍ଥାପନ କରାଯାଇଥାଏ। ୟସ୍ମିନ୍ ପୃଷ୍ଠେ ସହ କାଷ୍ଠଖଣ୍ଡं ସ୍ଥାପ୍ୟତେ ତସ୍ମିନ୍ ପୃଷ୍ଠେ ୟଦସ୍ତି ତତ୍ ସର୍ବଂ ପୁସ୍ତକଂ ନ ଦୃଷ୍ଟ୍ୱା ବକ୍ତବ୍ୟମ୍। ଯେଉଁ ପୃଷ୍ଠାରେ ସେହି କାଷ୍ଠଖଣ୍ଡକୁ ରଖିଲେ ସେହି ପୃଷ୍ଠାରେ ଯାହା ଲେଖା ହେଇଛି ତାହାକୁ ନ ଦେଖି କହିବା ପାଇଁ କ'ଣ ନା ଛାତ୍ରକୁ ନିର୍ଦ୍ଦେଶ ଦିଆଯାଇଥାଏ। ଏଷା ଏକା ସଞ୍ଚଳନାତ୍ମକ ପରୀକ୍ଷା। ଏହା ହେଉଛି ଏକ ସଞ୍ଚଳନାତ୍ମକ ପରୀକ୍ଷା। ପ୍ରାକ୍ତନ କାଳେ ଏଷା ଆୟୋଜିତା ଆସୀତ୍। ଏହି ପରୀକ୍ଷା କେବେ ହେଉଥିଲା ନା ପୂର୍ବ କାଳରେ ଏହିପରି ପରୀକ୍ଷା ପ୍ରଚଳନ କରାଯାଉଥିଲା। ଏବେ ମଧ୍ୟ କୌଣସି କୌଣସି ସ୍ଥାନରେ ଏହିପରି ପରୀକ୍ଷା କରାଯାଇଥାଏ। ଅର୍ଥାତ୍ ଗୋଟିଏ ଏହି ଶଳାକା ପରୀକ୍ଷା ଦେବାକୁ ଯେଉଁମାନେ ଯାଆନ୍ତି ସେମାନଙ୍କୁ ଗୋଟିଏ ପୁସ୍ତକ ଦିଆଯାଏ କି ଏହି ପୁସ୍ତକକୁ ସମ୍ପୂର୍ଣ୍ଣ ରୂପରେ ପଢ଼ିବା ପାଇଁ। ଛାତ୍ରଟି ସେହି ପୁସ୍ତକକୁ କଣ୍ଠସ୍ଥୀକରଣ କରିଥାଏ। ଯେତେବେଳେ ଏହି ପରୀକ୍ଷା ଆୟୋଜନ କରାଯାଏ, ଛୋଟ ଲଘୁ କାଷ୍ଠଖଣ୍ଡ ଅର୍ଥାତ୍ ଛୋଟ କାଠି ଖଣ୍ଡେ ରଖିକି କ'ଣ କରାଯାଏ, ତାକୁ ପୁସ୍ତକର ଯେକୌଣସି ଗୋଟିଏ ପୃଷ୍ଠାରେ ଶିକ୍ଷକ ପୂରାଇ ଦିଏ। ପୂରାଇ ସାରିବା ପରେ ସେହି ପୃଷ୍ଠାର କିଛି ଭାଗ ଅର୍ଥାତ୍ ଦୁଇ ଚାରୋଟି ଶବ୍ଦ ଛାତ୍ରଟି ସମ୍ମୁଖରେ କହିଦେଇଥାଏ, ଯେମିତିକି ଛାତ୍ର ଜାଣିପାରିବ କି ଏହି ଶବ୍ଦଟି ସେହି ପୃଷ୍ଠାରେ ଅଛି। ତାପରେ ସେ କ'ଣ ନା ସେହି ପୃଷ୍ଠାରେ ଥିବା ସମସ୍ତ ଶବ୍ଦକୁ ଛାତ୍ରଟି କହିଦିଏ। ଏହିପରି ଭାବରେ ଏହି ପରୀକ୍ଷା କରାଯାଇଥାଏ। ବୁଝିପାରିଲେ? ଏହିପରି ଭାବରେ ମୌଖିକ ପରୀକ୍ଷାର ଦୁଇଟି ଭେଦ ରହିଲେ। ପ୍ରଥମେ ରହିଲା ଅନ୍ତାକ୍ଷରୀ ପରୀକ୍ଷା, ଦ୍ୱିତୀୟରେ ଆସିଲା ଶଲାକା ପରୀକ୍ଷା। ଏବେ ଚାଲନ୍ତୁ ମୌଖିକ ପରୀକ୍ଷାର ଗୁଣ ଏବଂ ଦୋଷ ଦେଖିବା। ଦେଖନ୍ତୁ, ମୌଖିକ ପରୀକ୍ଷାସୁ ବିଦ୍ୟମାନାଃ ଗୁଣାଃ ଯଥା ଭାଷଣେ ସ୍ଥୈର୍ଯ୍ୟಂ ଧୈର୍ଯ୍ୟಂ ଚ ସମ୍ପାଦୟିତୁं ଶକ୍ୟତେ। ଭାଷଣରେ ସ୍ଥୈର୍ଯ୍ୟ, ସ୍ଥିର ଭାବନା ଏବଂ ଧୈର୍ଯ୍ୟ ସମ୍ପାଦନ କରିବାକୁ ସମର୍ଥ ହୋଇଥାନ୍ତି ଏହି ମୌଖିକ ପରୀକ୍ଷା ମାଧ୍ୟମରେ। ସଭାକମ୍ପಂ ଦୂରୀକର୍ତ୍ତୁं ଶକ୍ୟତେ। ଅର୍ଥାତ୍ ଛାତ୍ରଟି ମନରେ ଥିବା ଭାଷଣ ପ୍ରତି ଭୟକୁ ଏହି ମୌଖିକ ପରୀକ୍ଷା ମାଧ୍ୟମରେ ଦୂର କରିଥାଏ। ଯେତେବେଳେ ଛାତ୍ରଟି ସମ୍ପୂର୍ଣ୍ଣ ରୂପରେ ମୌଖିକ ରୂପରେ କ'ଣ ନା ନିଜର ଭାଷାକୁ, ନିଜର ଭାବକୁ ପ୍ରକଟନ କରିଥାଏ, ସେତେବେଳେ କ'ଣ ହୋଇଥାଏ ନା ଛାତ୍ରଟିର ସଭାକମ୍ପ ଅର୍ଥାତ୍ ଛାତ୍ରଟିର ମନରେ ଥିବା ଭୟକୁ ତାହା ଦୂର କରିଥାଏ। ସଭାସୁ ବେଦିକାସୁ ଚ ଅନବରତ ସମ୍ଭାଷଣಂ କର୍ତ୍ତୁं ଶକ୍ୟତେ। ସଭାରେ ଏବଂ ବେଦିକାରେ ଅନବରତ ରୂପରେ ସମ୍ଭାଷଣ କରିବା ପାଇଁ ସମର୍ଥ ହୋଇଥାନ୍ତି ଏହି ମୌଖିକ ପରୀକ୍ଷା ମାଧ୍ୟମରେ। ଉନ୍ନତ ସ୍ତରେ ଏତାଃ ପରୀକ୍ଷା ଲାଭଦାୟକାଃ ଭବନ୍ତି। ଏହି ମୌଖିକ ପରୀକ୍ଷା କେଉଁ ସ୍ତରରେ ନା ଉନ୍ନତ ସ୍ତରର ଛାତ୍ରମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହି ସବୁ ହେଉଛି ଏହି ପରୀକ୍ଷାର ଗୋଟିଏ ଗୋଟିଏ ଗୁଣ, ଅର୍ଥାତ୍ ମୌଖିକ ପରୀକ୍ଷାର ବିଦ୍ୟମାନ ଥିବା ଗୁଣମାନେ ହେଉଛନ୍ତି ଏହିସବୁ। ତେବେ ଚାଲନ୍ତୁ ଦୋଷ ଗୁଡ଼ିକୁ ଦେଖିବା। ଦେଖନ୍ତୁ, ମୌଖିକ ପରୀକ୍ଷାସୁ ବିଦ୍ୟମାନାଃ ଦୋଷାଃ ଯଥା ଭାଷଣେ କଦାଚିତ୍ ସହଜ ସମାଜ ପ୍ରଭାବ କାରଣେନ ଯଥାର୍ଥ ବକ୍ତୁं ସମର୍ଥା ନ ଭବତି। ଭାଷଣରେ କ'ଣ ହୋଇଥାଏ ନା ସହଜ ଏବଂ ସମାଜର ପ୍ରଭାବରୁ କ'ଣ ହୋଇଥାଏ ନା ଯଥାର୍ଥ ମାନେ ଭଲ ଭାବରେ ଯଥାର୍ଥ ରୂପରେ ବକ୍ତୁମ୍ ସମର୍ଥ ହୋଇପାରିନଥାନ୍ତି, କହିବା ପାଇଁ ସମର୍ଥ ହୋଇପାରିନଥାନ୍ତି ଛାତ୍ରମାନେ। ଅଧୀତଂ ସର୍ବଂ ମୌଖିକ ପରୀକ୍ଷା ସମୟେ ପରୀକ୍ଷିତୁं ନ ଶକ୍ୟତେ। ଛାତ୍ରଟି ଅଧୀତ କରିଥିବା ସମସ୍ତ ପାଠକୁ ମୌଖିକ ପରୀକ୍ଷା ସମୟରେ ପରୀକ୍ଷା କରିବା ପାଇଁ ସମର୍ଥ ହୋଇନଥାନ୍ତି। ଏହିସବୁ ହେଉଛି ଏହି ପରୀକ୍ଷାର ଗୋଟିଏ ଗୋଟିଏ ଦୋଷ। ବୁଝିପାରିଲେ? ଏହିପରି ଭାବରେ ଆମେ ପଢ଼ିଲେ ପରୀକ୍ଷଣ ଯୋଜନା, ପରୀକ୍ଷଣ ଯୋଜନାର ଦୋଷ, ଗୁଣ, ତାହାର ସାଧନ ଗୁଡ଼ିକ ସବୁ ପଢ଼ିଲେ, ଯେମିତିକି ବସ୍ତୁନିଷ୍ଠ ପରୀକ୍ଷା, ମୌଖିକ ପରୀକ୍ଷା, ନିବନ୍ଧ ରୂପ ପରୀକ୍ଷା, ଏହିସବୁ ପଢ଼ିଲେ। ଏବେ ଚାଲନ୍ତୁ ଆମେ ପଢ଼ିବା ମୂଲ୍ୟାଙ୍କନ। ଅର୍ଥାତ୍ ଆମେ ପରୀକ୍ଷଣ ପଢ଼ିଲେ, ଏବେ ମୂଲ୍ୟାଙ୍କନ ଦେଖିବା। ମୂଲ୍ୟାଙ୍କନ ପଢ଼ି ସାରିବା ପରେ ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ମଧ୍ୟରେ ଥିବା ଭେଦ ଗୁଡ଼ିକୁ ପଢ଼ିବା। ତେବେ ଚାଲନ୍ତୁ ମୂଲ୍ୟାଙ୍କନ ପଢ଼ିବା। ଦେଖନ୍ତୁ, ପ୍ରଥମେ ଜାଣିବା ମୂଲ୍ୟାଙ୍କନର ଆବଶ୍ୟକତା। ମୂଲ୍ୟାଙ୍କନସ୍ୟ ଆବଶ୍ୟକତା ଯଥା କମପି କାର୍ଯ୍ୟं କ୍ରିୟତେ ଚେत् ତत् କାର୍ଯ୍ୟं ତत् କିୟत् ପର୍ଯ୍ୟନ୍तं ସଫलं ଜାତम् ଇତ୍ୟପି ଜ୍ଞାତବ୍ୟम्। ଅଧ୍ୟାପକାନାं ଶିକ୍ଷଣं କିୟत् ସଫलं, ଛାତ୍ରାଣାं ବିଷୟଗ୍ରହଣं କିୟत् ସଫଲम् ଇତ୍ୟାଦି ବିଷୟାନ୍ ପରମ୍ପରାଗତ ପରୀକ୍ଷା ଦ୍ୱାରା ଜ୍ଞାତୁम् ଅଶକ୍ୟତ୍ୱାत् ମୂଲ୍ୟାଙ୍କନସ୍ୟ ଆବଶ୍ୟକତା ଅସ୍ତି। ଶିକ୍ଷଣବିଧୀନାं ସମୀକରଣେ ଶିକ୍ଷାସ୍ତରସ୍ୟ ଉନ୍ନତିକରଣେ ଚ ମୂଲ୍ୟାଙ୍କନ ସହାୟକଂ ଭବତି। ଅର୍ଥାତ୍ ଯେତେବେଳେ ଗୋଟିଏ କାର୍ଯ୍ୟ କରାଯାଏ, ତାହା କେତେ ଦୂର ପର୍ଯ୍ୟନ୍ତ ସଫଳ ହେଲା ତାହା ଜାଣିବା ଆବଶ୍ୟକ। ଯେମିତିକି ଆମର ଶିକ୍ଷା କ୍ଷେତ୍ରରେ କ'ଣ ନା ଅଧ୍ୟାପକର ଶିକ୍ଷଣ କେତେ ପର୍ଯ୍ୟନ୍ତ ସଫଳ ହେଲା, ଛାତ୍ରଟି ବିଷୟକୁ କିପରି ଭାବରେ ଗ୍ରହଣ କଲା ଇତ୍ୟାଦି ଯେଉଁ ବିଷୟ ସବୁ ରହିଲା, ସେହି ବିଷୟକୁ ଜାଣିବା ପାଇଁ କ'ଣ ନା ଆମର ଯେଉଁ ରହିଲା ପରମ୍ପରାଗତ ପରୀକ୍ଷା, ତାହାଦ୍ୱାରା ସମ୍ଭବ ହୋଇନଥାଏ। ସେଥିପାଇଁ ମୂଲ୍ୟାଙ୍କନର ଆବଶ୍ୟକ ପଡ଼ିଲା। ଶିକ୍ଷଣ ବିଧିର ସମୀକରଣ ପାଇଁ, ଶିକ୍ଷା ସ୍ତରର ଉନ୍ନତିକରଣ ପାଇଁ ଏହି ମୂଲ୍ୟାଙ୍କନ କ'ଣ କରିଥାଏ ନା ସହାୟକ କରିଥାଏ। ସେଥିପାଇଁ ମୂଲ୍ୟାଙ୍କନର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଜାଣିବା ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ। ଦେଖନ୍ତୁ, ମୂଲ୍ୟାଙ୍କନସ୍ୟ ଉଦ୍ଦେଶ୍ୟାନି, ମୂଲ୍ୟାଙ୍କନର ଉଦ୍ଦେଶ୍ୟ ଗୁଡ଼ିକ ହେଉଛନ୍ତି ଛାତ୍ରାନୁଗୁଣଂ ବୁଦ୍ଧି ସଂଖ୍ୟାନୁଗୁଣଂ ବିଭାଜନମ୍। ଛାତ୍ର ଅନୁସାରେ, ଛାତ୍ରଙ୍କର ବୁଦ୍ଧି ଅନୁସାରେ, ତାଙ୍କର ସଂଖ୍ୟା ଅନୁସାରେ କ'ଣ ନା ବିଭାଜନ କରାଯାଇଥାଏ। ଛାତ୍ରାଣାଂ ଅଭିରୁଚି ନାମ ଅନୁଗୁଣಂ ଅଭିରୁଚିନାଂ ଅନୁଗୁଣଂ ବୃତ୍ତି ଗ୍ରହଣେ ପଥ ପ୍ରଦର୍ଶନମ୍। ଛାତ୍ରଟିର କେଉଁଥିରେ ଅଭିରୁଚି ଅଛି, ସେହି ଅନୁସାରେ ଛାତ୍ରଟିର ବୃତ୍ତି ଗ୍ରହଣ, ଅର୍ଥାତ୍ ଛାତ୍ରଟି ଭବିଷ୍ୟତରେ କ'ଣ ହୋଇପାରିବ ସେଥିପାଇଁ ପଥ ପ୍ରଦର୍ଶନ ଏହି ମୂଲ୍ୟାଙ୍କନର ଉଦ୍ଦେଶ୍ୟ। ଛାତ୍ରାଣାଂ ସାମର୍ଥ୍ୟାନାଂ ବଲହୀନତାନାଂ ଅନୁସ୍ମରଣମ୍। ଛାତ୍ରମାନଙ୍କର ସାମର୍ଥ୍ୟକୁ, ବଲହୀନତାକୁ ଅନୁସରଣ କରାଯାଇଥାଏ। ନୂତନ ଶିକ୍ଷଣ ପଦ୍ଧତିମବଲମ୍ବ୍ୟ ଶିକ୍ଷଣେ ଅଭିବୃଦ୍ଧି ସମ୍ପାଦନମ୍। ନୂତନ ଶିକ୍ଷଣ ପଦ୍ଧତିକୁ ଅବଲମ୍ବନ କରି, ଏହି ମୂଲ୍ୟାଙ୍କନର ଉଦ୍ଦେଶ୍ୟ ହେଲା କ'ଣ ନା ନୂତନ ଶିକ୍ଷଣ ପଦ୍ଧତିକୁ ଅବଲମ୍ବନ କରି ଶିକ୍ଷଣରେ ଅଭିବୃଦ୍ଧି ସମ୍ପାଦନ କରିବ, ଅର୍ଥାତ୍ ଶିକ୍ଷଣ କିପରି ଉନ୍ନତି କରିପାରିବ ସେଥିପାଇଁ ଧ୍ୟାନ ଦେବ। ଛାତ୍ର ଜୀବନସ୍ୟ ପ୍ରତ୍ୟେକ ସ୍ତରେ ପରୀକ୍ଷଣ ମାପନଂ ଚ। ଛାତ୍ର ଜୀବନର ପ୍ରତ୍ୟେକ ସ୍ତରରେ ପରୀକ୍ଷଣ ଏବଂ ମାପନ ହେଉଛି ମୂଲ୍ୟାଙ୍କନର ଗୋଟିଏ ଉଦ୍ଦେଶ୍ୟ। ବିବିଧ ବିଦ୍ୟାଳୟାନାଂ ମଧ୍ୟେ ତୁଳନାକରଣମ୍। ବିଭିନ୍ନ ବିଦ୍ୟାଳୟମାନଙ୍କ ମଧ୍ୟରେ ତୁଳନା କରିବ କିଏ ନା ଏହି ମୂଲ୍ୟାଙ୍କନ। ଶିକ୍ଷଣ ବିଧୀନାଂ ସମୀକରଣେ ଶିକ୍ଷାସ୍ତରସ୍ୟ ଉନ୍ନତିକରଣେ ଚ ମୂଲ୍ୟାଙ୍କନଂ ସହାୟକ ଭବତି। ଶିକ୍ଷଣ ବିଧିମାନଙ୍କର ସମୀକରଣରେ, ଶିକ୍ଷା ସ୍ତରର ଉନ୍ନତିକରଣରେ ଏହି ମୂଲ୍ୟାଙ୍କନ ସହାୟକ ହୋଇଥାଏ। ଆହୁରି ମଧ୍ୟ ଛାତ୍ରମାନଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକୁ ପରିଷ୍କାର କରିବା ଉପାୟ ଏହି ମୂଲ୍ୟାଙ୍କନ ମାଧ୍ୟମରେ ହିଁ ସ୍ପଷ୍ଟ କରାଯାଇଥାଏ। ଅର୍ଥାତ୍ ଛାତ୍ରଟି ଜୀବନରେ ଦୈନନ୍ଦିନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହାକୁ କିପରି ନିରାକରଣ କରିପାରିବ, ଏହା ହେଉଛି ମୂଲ୍ୟାଙ୍କନର ଗୋଟିଏ ଉଦ୍ଦେଶ୍ୟ। ମୂଲ୍ୟାଙ୍କନ ଆଧାରରେ ବିବିଧ ପାଠଶାଳାରୁ ସମ୍ପାଦିତ ହେଉଥିବା ପ୍ରଗତିକୁ ସଫଳତାର ସହିତ ତୁଳନା କରାଯାଇଥାଏ, ଅର୍ଥାତ୍ ତୁଳନା କରାଯାଇଥାଏ। ଆହୁରି କ'ଣ କରାଯାଇଥାଏ ନା ଅଭିଭାବକ ପ୍ରଗତି ପତ୍ର ଦ୍ୱାରା ଯଦି ମାନେ କ'ଣ ନା ଅସକୃତ ଛାତ୍ରଟିର କ'ଣ ଅସକୃତ, ଅର୍ଥାତ୍ ଛାତ୍ରଟି କେଉଁଥିରେ ତାର ଜ୍ଞାନ ନାହିଁ, କେଉଁଥିରେ ସେ ଅସକୃତ ପ୍ରଗତି ତାର କେଉଁଠି ହୋଇଛି, ସେଇ ସବୁ କ'ଣ ନା ଛାତ୍ରଟିର ସେହି ସବୁକୁ କ'ଣ ନା ଗୋଟିଏ ଅଭିଭାବକ ସାମ୍ନାରେ ନିବେଦନ କରାଯାଇପାରିଥାଏ। ଏହିସବୁ ହେଉଛି ଏହି ମୂଲ୍ୟାଙ୍କନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଏବେ ଚାଲନ୍ତୁ ଜାଣିବା ଏହି ମୂଲ୍ୟାଙ୍କନ କେତେ ପ୍ରକାର ଏବଂ କ'ଣ କ'ଣ। ମୂଲ୍ୟାଙ୍କନ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଆନ୍ତରିକ ମୂଲ୍ୟାଙ୍କନମ୍, ଅନ୍ୟଟି ହେଉଛି ବାହ୍ୟ ମୂଲ୍ୟାଙ୍କନମ୍। ତେବେ ଆନ୍ତରିକ ମୂଲ୍ୟାଙ୍କନମ୍ କ'ଣ, ବାହ୍ୟ ମୂଲ୍ୟାଙ୍କନମ୍ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆନ୍ତରିକ ମୂଲ୍ୟାଙ୍କନମ୍। ଆନ୍ତରିକ ମୂଲ୍ୟାଙ୍କନ ହେଉଛି ଛାତ୍ର ଦ୍ୱାରା ଶୈକ୍ଷଣିକ ସତ୍ରେ କୃତାନାଂ ସର୍ବେଷାଂ କାର୍ଯ୍ୟାଣାଂ ଦୈନିକ ଗତିବିଧୀନାଂ ଚ ପରୀକ୍ଷଣମ୍ ଆନ୍ତରିକ ମୂଲ୍ୟାଙ୍କନଂ ଭବତି। ଅର୍ଥାତ୍ ଛାତ୍ରଟିର ଶୈକ୍ଷଣିକ ସତ୍ରରେ କ'ଣ ନା ଯେଉଁ ସବୁ କାର୍ଯ୍ୟ କରୁଛି, ଦୈନନ୍ଦିନର ଗତିବିଧିର ଯେଉଁ ପରୀକ୍ଷଣ କରାଯାଏ, ତାହା ହେଉଛି ଆନ୍ତରିକ ମୂଲ୍ୟାଙ୍କନ। ଏତାଦୃଶଂ ମୂଲ୍ୟାଙ୍କନମ୍ ଅତ୍ୟୁତ୍ତମं ଭବତି। ଏହି ଆନ୍ତରିକ ମୂଲ୍ୟାଙ୍କନ ହେଉଛି ଗୋଟିଏ କ'ଣ ନା ଉତ୍ତମ ମୂଲ୍ୟାଙ୍କନ। ଆନ୍ତରିକ ମୂଲ୍ୟାଙ୍କନମ୍ ଛାତ୍ରାଣାଂ ଦୈନନ୍ଦିନ ପ୍ରଗତିं ଗୃହକାର୍ଯ୍ୟं ବିଭିନ୍ନ ସାହିତ୍ୟିକେଷୁ କାର୍ଯ୍ୟକ୍ରମେଷୁ ପ୍ରତିଦିनं କୌଶलं ସାମୟିକ ପରିଣାମଞ୍ଚାଚିତ୍ୟ ଭବେତ୍। କୁହାଯାଉଛି କି ଏହି ଆନ୍ତରିକ ମୂଲ୍ୟାଙ୍କନ କ'ଣ ହୋଇଥାଏ? ଛାତ୍ରମାନଙ୍କର ଦୈନନ୍ଦିନ ପ୍ରଗତିର ପରୀକ୍ଷଣ କରିଥାଏ, ଅର୍ଥାତ୍ ଦୈନନ୍ଦିନ ପ୍ରଗତିର ମୂଲ୍ୟାଙ୍କନ କରିଥାଏ। ଗୃହ କାର୍ଯ୍ୟର ବିଭିନ୍ନ ସାହିତ୍ୟିକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ପ୍ରଦର୍ଶନ ହେଉଛି, ସେଥିରେ ପ୍ରୟୋଗ କରୁଥିବା କୌଶଳମାନଙ୍କର ସମସାମୟିକ ପରିଣାମମାନଙ୍କର କ'ଣ ନା ଆନ୍ତରିକ ମୂଲ୍ୟାଙ୍କନ ମାଧ୍ୟମରେ ମୂଲ୍ୟାଙ୍କନ କରାଯାଇଥାଏ। ତେଣୁକରି ଆନ୍ତରିକ ମୂଲ୍ୟାଙ୍କନ ହେଉଛି ଏକ ଉତ୍ତମ ମୂଲ୍ୟାଙ୍କନ। ଏହି ମୂଲ୍ୟାଙ୍କନରେ କ'ଣ କରାଗଲା ନା ଗୋଟିଏ ସତ୍ର ମଧ୍ୟରେ, ଅର୍ଥାତ୍ ଶୈକ୍ଷଣିକ ସତ୍ର ମଧ୍ୟରେ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ, ସେହି ସବୁ କାର୍ଯ୍ୟକ୍ରମର ପରୀକ୍ଷଣ ଏହି ଆନ୍ତରିକ ମୂଲ୍ୟାଙ୍କନ ମାଧ୍ୟମରେ କରାଯାଇଥାଏ। ଆହୁରି କ'ଣ କରାଯାଏ ନା ଛାତ୍ରଟି ଦୈନନ୍ଦିନ ଜୀବନରେ ତାହାର ଯେଉଁ ଗତିବିଧି, ତାହାର ପରୀକ୍ଷଣ କେଉଁଠି କାହା ମାଧ୍ୟମରେ କରାଯାଏ ନା ଏହି ଆନ୍ତରିକ ମୂଲ୍ୟାଙ୍କନ ମାଧ୍ୟମରେ କରାଯାଇଥାଏ। ତେଣୁକରି ଆନ୍ତରିକ ମୂଲ୍ୟାଙ୍କନ ହେଉଛି ଏକ ଉତ୍ତମ ମୂଲ୍ୟାଙ୍କନ। ପରବର୍ତ୍ତୀ ମୂଲ୍ୟାଙ୍କନ ହେଉଛି ଆମର ବାହ୍ୟ ମୂଲ୍ୟାଙ୍କନ। ତେବେ ଦେଖନ୍ତୁ, ବାହ୍ୟ ମୂଲ୍ୟାଙ୍କନମ୍। ବାହ୍ୟ ମୂଲ୍ୟାଙ୍କନଂ ବିଦ୍ୟାଳୟୈः ଶୈକ୍ଷିକ ସଂସ୍ଥାଭିः ବିଶ୍ୱବିଦ୍ୟାଳୟୈः ଆୟୋଜିତା ପରୀକ୍ଷା ଦ୍ୱାରା ଭବତି। କ'ଣ କୁହାଯାଉଛି ନା ଏହି ବାହ୍ୟ ମୂଲ୍ୟାଙ୍କନ ବିଦ୍ୟାଳୟରେ, ଶୈକ୍ଷିକ ସଂସ୍ଥା ଗୁଡ଼ିକରେ, ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଥିବା ପରୀକ୍ଷା। ଏତାସୁ ପରୀକ୍ଷାସୁ ଛାତ୍ରେଭ୍ୟଃ ଲିଖିତାନାम् ଉତ୍ତରାଣାं କୃତସ୍ୟ କାର୍ଯ୍ୟସ୍ୟ ଆଧାରେଣ ଅଙ୍କାନାଂ ବିତରଣं କ୍ରିୟତେ। ଏହି ପରୀକ୍ଷାରେ କ'ଣ କରାଯାଇଥାଏ ନା ଛାତ୍ରଟିର ଯେଉଁ ଲିଖିତ, ଛାତ୍ରଟି ଲିଖିତ ରୂପରେ ଯେଉଁ ପରୀକ୍ଷା ଦେଇଥାଏ, ତାହାର ଉତ୍ତର ଅନୁସାରେ କୃତସ୍ୟ କାର୍ଯ୍ୟସ୍ୟ ଆଧାରରେ କରି ଯେଉଁ ଆଧାରରେ କୃତ କାର୍ଯ୍ୟ ଆଧାରରେ ଅଙ୍କମାନଙ୍କର ବିତରଣ କରାଯାଇଥାଏ। କୁହାଯାଉଛି କି ଏହି ବାହ୍ୟ ମୂଲ୍ୟାଙ୍କନ ହେଉଛି ବିଦ୍ୟାଳୟ ଅଥବା ଶୈକ୍ଷିକ ସଂସ୍ଥା, ବିଶ୍ୱବିଦ୍ୟାଳୟ ଇତ୍ୟାଦି ଯେଉଁ ସବୁ ରହିଲେ, ସେହି ବିଦ୍ୟାଳୟମାନଙ୍କ ମଧ୍ୟରେ ଯେଉଁ ସେହି ବିଦ୍ୟାଳୟମାନଙ୍କରେ ଆୟୋଜିତ ଯେଉଁ ପରୀକ୍ଷା ହୁଏ, ତାହାକୁ କୁହାଯାଏ ବାହ୍ୟ ମୂଲ୍ୟାଙ୍କନ। ଏହି ମୂଲ୍ୟାଙ୍କନରେ କ'ଣ ହୁଏ ନା ଛାତ୍ରମାନଙ୍କର ଯେଉଁ ପ୍ରଗତିର ନିର୍ଦ୍ଧାରଣ କରାଯାଇଥାଏ, ଛାତ୍ରମାନଙ୍କୁ ଯେଉଁ ଅଙ୍କର ବିତରଣ କରାଯାଇଥାଏ, ତାହା କିପରି? ଛାତ୍ରମାନେ ଯେଉଁ ଲିଖିତ, ଅର୍ଥାତ୍ ଯେଉଁ ପରୀକ୍ଷାରେ ଛାତ୍ରମାନେ ଯେଉଁ ସବୁ ଲିଖିତ ଉତ୍ତର ଦେଇଥାନ୍ତି, ସେହି ଆଧାରରେ ଛାତ୍ରମାନଙ୍କର ଅଙ୍କର ବିତରଣ କରାଯାଇଥାଏ। ଏହା ହେଉଛି ବାହ୍ୟ ମୂଲ୍ୟାଙ୍କନ। ଏହିପରି ଭାବରେ ଆମର ଆନ୍ତରିକ ମୂଲ୍ୟାଙ୍କନ ଏବଂ ବାହ୍ୟ ମୂଲ୍ୟାଙ୍କନ ଜାଣିଲେ। ମୂଲ୍ୟାଙ୍କନର ଦୁଇଟି ଭେଦ। ଆନ୍ତରିକ ମୂଲ୍ୟାଙ୍କନରେ କ'ଣ ନା ଛାତ୍ରଟିର ଦୈନନ୍ଦିନ ଜୀବନରେ ଯେଉଁ ଗତିବିଧି ରହିଲା, ତାହାର ଯେଉଁ ମୂଲ୍ୟାଙ୍କନ କରାଗଲା। ଗୋଟିଏ ଶୈକ୍ଷଣିକ ସତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଗଲା, ତାହାର ଯେଉଁ ମୂଲ୍ୟାଙ୍କନ ହେଲା ତାହା ହେଉଛି ଆନ୍ତରିକ ମୂଲ୍ୟାଙ୍କନ। ପରନ୍ତୁ ବାହ୍ୟ ମୂଲ୍ୟାଙ୍କନ ହେଉଛି କ'ଣ ନା ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଇତ୍ୟାଦି ମାନଙ୍କରେ ଯେଉଁ ପରୀକ୍ଷା ଆୟୋଜନ କରାଗଲା ତାହା ହେଉଛି ବାହ୍ୟ ମୂଲ୍ୟାଙ୍କନ। ଏହି ବାହ୍ୟ ମୂଲ୍ୟାଙ୍କନ ଆଧାରରେ ଛାତ୍ରମାନଙ୍କର ଯେଉଁ ପରୀକ୍ଷା କରାଯାଏ, ଛାତ୍ରମାନେ ଲିଖିତ ରୂପରେ ଯେଉଁ ଉତ୍ତରମାନ ପ୍ରଦାନ କରିଥାନ୍ତି, ସେହି ଉତ୍ତର ଆଧାରରେ ତାଙ୍କର ଅଙ୍କମାନଙ୍କର ବିତରଣ କରାଯାଇଥାଏ। ଏହା ହେଲା ବାହ୍ୟ ମୂଲ୍ୟାଙ୍କନ। ଏହିପରି ଭାବରେ ଆମେ ଆନ୍ତରିକ ଏବଂ ବାହ୍ୟ ମୂଲ୍ୟାଙ୍କନ ପଢ଼ିଲେ। ଏବେ ଚାଲନ୍ତୁ ଜାଣିବା ମୂଲ୍ୟାଙ୍କନର ସାଧନ ଗୁଡ଼ିକ କ'ଣ। ସେହି ସାଧନ ଗୁଡ଼ିକ ହେଲେ ଯେମିତି ନିବନ୍ଧ ରୂପ ପରୀକ୍ଷା, ବସ୍ତୁନିଷ୍ଠ ପରୀକ୍ଷା, ମୌଖିକ ପରୀକ୍ଷା, ପ୍ରଶ୍ନାବଳୀ, ସାକ୍ଷାତକାର, ଜୀବନ ଇତିହାସ ବିଧି, ପରିଶୀଳନ ପଟ୍ଟିକା ଇତ୍ୟାଦି। ଅର୍ଥାତ୍ ମୂଲ୍ୟାଙ୍କନ କରିବା ପାଇଁ ବିଭିନ୍ନ ପ୍ରକାର ସାଧନର ଆବଶ୍ୟକ ହୋଇଥାଏ। ସେଥିପାଇଁ ଏହି ସାଧନ ଗୁଡ଼ିକ ହେଉଛି କ'ଣ ନା ଆମର ନିବନ୍ଧ ରୂପ ପରୀକ୍ଷା। ନିବନ୍ଧ ରୂପ ପରୀକ୍ଷା କ'ଣ ଆମେ ପୂର୍ବରୁ ପଢ଼ିଛେ। ଏହା ହେଉଛି କ'ଣ ନା ଏସେ ଟାଇପ୍ କୋଶ୍ଚିନ୍। ଯେମିତିକି କ'ଣ ନା ରଚନା ଲେଖାଯାଏ, ଗୋଟିଏ ପ୍ରଶ୍ନ ଦେଇଥିବ, ତାହାର ଉତ୍ତର ନିଜ ଇଚ୍ଛାରେ, ଅର୍ଥାତ୍ ଛାତ୍ରଟିର ନିଜର ଭାବକୁ ନିଜ ଇଚ୍ଛାରେ ସେ ପ୍ରକଟନ କରିଥାଏ। କେଉଁଠି ନା ନିବନ୍ଧ ରୂପ ପରୀକ୍ଷାରେ। ବସ୍ତୁନିଷ୍ଠ ପରୀକ୍ଷା। ବସ୍ତୁନିଷ୍ଠ ପରୀକ୍ଷା ଆମେ ପୂର୍ବରୁ ପଢ଼ିଲେ କି ଗୋଟିଏ ପ୍ରଶ୍ନ ଦେଇଥାଏ, ସେଥିରେ କ'ଣ କରିଥାଏ ନା କୁହାଯାଇଥାଏ ଗୋଟିଏ ପଦରେ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ, ନହେଲେ ସତ୍ୟାସତ୍ୟ ନିର୍ଣ୍ଣୟ କରିବା ପାଇଁ, ରିକ୍ତ ସ୍ଥାନ ପୂରଣ କରିବା ପାଇଁ ଇତ୍ୟାଦି। କ'ଣ ନା ଏହି ବସ୍ତୁନିଷ୍ଠ ପରୀକ୍ଷା। ପରବର୍ତ୍ତୀ ରହିଲା ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷା ଅର୍ଥାତ୍ ଓରାଲ ଟେଷ୍ଟ। ଯେମିତିକି ଯାହା ସବୁ ହୁଏ ତାହା ମୌଖିକ ରୂପରେ, ଅର୍ଥାତ୍ ଭାଷଣ ମାଧ୍ୟମରେ ଛାତ୍ରଟିର ପରୀକ୍ଷା ହୋଇଥାଏ। ପରବର୍ତ୍ତୀ ଆସିଲା ପ୍ରଶ୍ନାବଳୀ। ତାପରେ ରହିଲା ଆମର କ'ଣ ନା ସାକ୍ଷାତକାର। ସାକ୍ଷାତକାର କହିଲେ ଇଣ୍ଟରଭ୍ୟୁ। ଜୀବନ ଇତିହାସ ବିଧି, କେସ୍ ଷ୍ଟଡି, ଗୋଟିଏ ଛାତ୍ରର ଜୀବନ ଇତିହାସ କିପରି ତାହାର ଷ୍ଟଡି କରାଯାଏ। ପରିଶୀଳନ ପଟ୍ଟିକା। ପରିଶୀଳନ ପଟ୍ଟିକା ହେଉଛି କ'ଣ ନା ଚେକ୍ ଲିଷ୍ଟ। ଏହାକୁ ଛାଡ଼ିଦେଲେ ମଧ୍ୟ ଆହୁରି ଅନେକ ସାଧନ ଅଛନ୍ତି, ଯେମିତିକି ମାପକ ପଟ୍ଟିକା, ରେଟିଂ ସ୍କେଲ୍, ନିଦାନାତ୍ମକ ପରୀକ୍ଷା, ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ବୁଦ୍ଧି ପରୀକ୍ଷା, ଇଣ୍ଟେଲିଜେନ୍ସ ଟେଷ୍ଟ। ଆଉ ରହିଲା ଅଭିରୁଚି ପରୀକ୍ଷା, ଆସକ୍ତି ପରୀକ୍ଷା, ପ୍ରୟୋଜନ ପ୍ରବିଧେୟ, ସୋସିଓମେଟ୍ରିକ୍ ମେଥଡ଼। ଏହିସବୁ ହେଉଛନ୍ତି କ'ଣ ନା ମୂଲ୍ୟାଙ୍କନର ଗୋଟିଏ ଗୋଟିଏ ସାଧନ। ଏହି ସାଧନ ମାଧ୍ୟମରେ ମୂଲ୍ୟାଙ୍କନ କରାଯାଇଥାଏ। ଅର୍ଥାତ୍ ଏହି ଯେଉଁ ସାଧନ ସବୁ ରହିଲେ 14ଟି, ଏହି ସାଧନମାନଙ୍କର ଉପଯୋଗ କରି ମୂଲ୍ୟାଙ୍କନ କରାଯାଇଥାଏ। ଏହିପରି ଭାବରେ ଆମେ ପଢ଼ିଲେ ମୂଲ୍ୟାଙ୍କନ, ମୂଲ୍ୟାଙ୍କନର ଆବଶ୍ୟକତା, ମୂଲ୍ୟାଙ୍କନର ଉଦ୍ଦେଶ୍ୟ, ମୂଲ୍ୟାଙ୍କନର ପ୍ରକାର ଏବଂ ମୂଲ୍ୟାଙ୍କନର ସାଧନ। ଏବେ ଚାଲନ୍ତୁ ଜାଣିବା ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ଭିତରେ କ'ଣ ଭେଦ ରହିଲା। ଅର୍ଥାତ୍ ଆମେ ପୂର୍ବରୁ ପରୀକ୍ଷଣ ପଢ଼ିଲେ ଏବଂ ଏବେ ମୂଲ୍ୟାଙ୍କନ ପଢ଼ିଲେ, ଏହି ଦୁଇଟି ମଧ୍ୟରେ ଥିବା ଭେଦକୁ ଚାଲନ୍ତୁ ଜାଣିବା। ଦେଖନ୍ତୁ, ପରୀକ୍ଷଣମୂଲ୍ୟାଙ୍କନୟୋଃ ଭେଦः ଯଥା କୁହାଯାଉଛି କି ଯଦି ପରୀକ୍ଷଣ ଏବଂ ମୂଲ୍ୟାଙ୍କନ କୁହାଯାଏ ତେବେ ବସ୍ତୁତଃ ତାହାର କୌଣସି ଭେଦ ନାହିଁ। ଅର୍ଥାତ୍ ବସ୍ତୁତଃ ପରୀକ୍ଷଣ ମୂଲ୍ୟାଙ୍କନୟୋଃ ମଧ୍ୟେ ଭେଦः ନାସ୍ତି। ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ମଧ୍ୟରେ କୌଣସି ଭେଦ ନାହିଁ। ପରନ୍ତୁ ସୂକ୍ଷ୍ମେକ୍ଷିତୟା ପରିଶୀଲ୍ୟତେ ଚେତ୍ ଭେଦः ଅସ୍ତି ଏବ। ଯଦି ସୂକ୍ଷ୍ମ ରୂପରେ, ଅର୍ଥାତ୍ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ପରିଶୀଳନ କରାଯାଏ ତେବେ ଭେଦ ଥାଏ। କିପରି ନା ଶିକ୍ଷଣାନନ୍ତରେ କିୟତ୍ ପର୍ଯ୍ୟନ୍ତଂ ଲକ୍ଷ୍ୟାନି ସାଧନାନି ଇତି ଜ୍ଞାତ୍ୱା ପରୀକ୍ଷଣଂ ମୂଲ୍ୟାଙ୍କନଂ ଚ କ୍ରିୟତେ। ଅର୍ଥାତ୍ ଶିକ୍ଷଣ ପରେ କେତେ ପର୍ଯ୍ୟନ୍ତ ଲକ୍ଷ୍ୟର ସାଧନ ହୋଇଛି ତାହା ଜାଣିବା ପାଇଁ ପରୀକ୍ଷଣ ଏବଂ ମୂଲ୍ୟାଙ୍କନ କରାଯାଇଥାଏ। ମୂଲ୍ୟାଙ୍କନେନ ଶାରୀରିକ, ମାନସିକ, ବୌଦ୍ଧିକାଃ ଅଂଶଃ ଜ୍ଞାତୁं ଶକ୍ୟତେ। ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରଟିର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଅଂଶକୁ ଜାଣି ହୋଇଥାଏ। ପରନ୍ତୁ ପରୀକ୍ଷଣେନ ଅଂଶତୟା ଛାତ୍ର ବ୍ୟକ୍ତିତ୍ୱं ମାପୟିତୁं ଶକ୍ୟତେ। ପରନ୍ତୁ ପରୀକ୍ଷଣ ମାଧ୍ୟମରେ କ'ଣ ହୋଇଥାଏ ନା କିଛି ଅଂଶରେ ଛାତ୍ରଟିର ବ୍ୟକ୍ତିତ୍ୱକୁ ମପାଯାଇଥାଏ। ମୂଲ୍ୟାଙ୍କନେନ ପୂର୍ଣ୍ଣତୟା ଛାତ୍ର ବ୍ୟକ୍ତିତ୍ୱଂ ମାପୟିତୁं ଶକ୍ୟତେ।
ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରଟିର ପୂର୍ଣ୍ଣ ରୂପରେ ବ୍ୟକ୍ତିତ୍ୱକୁ ମାପିବା ପାଇଁ ସମର୍ଥ ହୋଇଥାନ୍ତି। କ'ଣ ରହିଲା ଭେଦ? କୁହାଗଲା କି ଯଦି କୁହାଯାଏ ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ମଧ୍ୟରେ କୌଣସି ଭେଦ ନାହିଁ, ପରନ୍ତୁ ଯଦି ସୂକ୍ଷ୍ମ ରୂପରେ ଦେଖାଯାଏ ତେବେ କ'ଣ ନା ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ମଧ୍ୟରେ କିଛିଟା ଭେଦ ରହିଛି। ଯେମିତିକି ଶିକ୍ଷା ସ୍ତରରେ କେତେ ପର୍ଯ୍ୟନ୍ତ ଛାତ୍ରଟିର ଲକ୍ଷ୍ୟ ସାଧନ ହୋଇଛି ତାହା ଜାଣିବା ପାଇଁ ପରୀକ୍ଷଣ ଏବଂ ମୂଲ୍ୟାଙ୍କନ କରାଯାଇଥାଏ। ମୂଲ୍ୟାଙ୍କନରେ କ'ଣ ହୋଇଥାଏ? ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରଟିର ମାନସିକ ସ୍ତର, ମାନସିକ, ଶାରୀରିକ, ବୌଦ୍ଧିକର କେତେ ଅଂଶ ବିକାଶ ହୋଇଛି ତାହା ଜାଣି ହୋଇଥାଏ। ପରନ୍ତୁ କ'ଣ ନା ଯେଉଁ ରହିଲା ପରୀକ୍ଷଣ, ପରୀକ୍ଷଣରେ ଅଂଶତଃ ଅର୍ଥାତ୍ କିଛି ଅଂଶରେ ଛାତ୍ରଟିର ବ୍ୟକ୍ତିତ୍ୱକୁ ମାପନ କରିବା ପାଇଁ ସମର୍ଥ ହୋଇଥାନ୍ତି। ଯେତେବେଳେ କି ମୂଲ୍ୟାଙ୍କନରେ କ'ଣ କରାଯାଇଥାଏ ନା ଛାତ୍ରଟିର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପରେ ମାପନ କରିବା ପାଇଁ ସମର୍ଥ ହୋଇଥାନ୍ତି। ଏହିସବୁ ହେଲେ କ'ଣ ନା ଆମର ଏହିପରି ଭାବରେ ଆମର ସାମାନ୍ୟ ରୂପରେ ପରୀକ୍ଷଣ ଏବଂ ମୂଲ୍ୟାଙ୍କନର ଭେଦ ରହିଲେ। ତେବେ ଚାଲନ୍ତୁ ଏହି ଦୁଇଟି ମଧ୍ୟରେ କ'ଣ ସବୁ ଭେଦ ରହିଛନ୍ତି ବିସ୍ତୃତ ରୂପରେ ଜାଣିବା। ତେବେ ଦେଖନ୍ତୁ, ପରୀକ୍ଷଣ ମୂଲ୍ୟାଙ୍କନଂ ଅନୟୋଃ ମଧ୍ୟେ ବିଦ୍ୟମାନାଃ ଭେଦାଃ। ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ମଧ୍ୟରେ ଥିବା ଭେଦ ଗୁଡ଼ିକ କ'ଣ? ପ୍ରଥମ ଭେଦ ହେଉଛି ପରୀକ୍ଷା ଦ୍ୱାରା କେବଳଂ ନିୟମିତାନି ଲକ୍ଷ୍ୟାନି ସାଧୟିତୁं ଶକ୍ୟତେ, ପରନ୍ତୁ ମୂଲ୍ୟାଙ୍କନେନ ସର୍ବମେତତ୍ କର୍ତ୍ତୁं ଶକ୍ୟତେ। ଅର୍ଥାତ୍ ପରୀକ୍ଷା ଦ୍ୱାରା କେବଳ ନିୟମିତ ଲକ୍ଷ୍ୟର ସାଧନ ହୋଇଥାଏ, ଅର୍ଥାତ୍ ଛାତ୍ରର ନିୟମିତ ଲକ୍ଷ୍ୟର ସାଧନ କରିବା ପାଇଁ ପରୀକ୍ଷଣ କରାଯାଇଥାଏ। ପରନ୍ତୁ ମୂଲ୍ୟାଙ୍କନରେ କ'ଣ ହୋଇଥାଏ ନା ଛାତ୍ରଟିର ଶାରୀରିକ, ମାନସିକ, ବୌଦ୍ଧିକ ଅଂଶ ପରୀକ୍ଷଣ କରାଯାଇପାରିଥାଏ। ଛାତ୍ରଟିର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ମାପନ କରାଯାଇପାରିଥାଏ ମୂଲ୍ୟାଙ୍କନ ମାଧ୍ୟମରେ। ଲିଖିତ ପରୀକ୍ଷା ଦ୍ୱାରା ବିଷୟେଷୁ ଛାତ୍ରାଣାଂ ଜ୍ଞାନସ୍ୟ ଅବଗାହनं ବ୍ୟକ୍ତୀକରଣं ଚ ପରୀକ୍ଷିତୁं ଶକ୍ୟତେ। ଲିଖିତ ପରୀକ୍ଷା ଦ୍ୱାରା କ'ଣ କରାଯାଇଥାଏ ନା ବିଷୟରେ ଛାତ୍ରମାନଙ୍କର ଜ୍ଞାନ କେତେ ହୋଇଛି ତାହା ବ୍ୟକ୍ତୀକରଣ କରିବା ପାଇଁ ପରୀକ୍ଷା କରାଯାଇଥାଏ। ପରନ୍ତୁ ମୂଲ୍ୟାଙ୍କନ ଦ୍ୱାରା ଛାତ୍ରାଣାଂ ବ୍ୟକ୍ତିତ୍ୱଂ, ବୁଦ୍ଧି, ଆସକ୍ତୟଃ, ମାନସିକ ସାଂଘିକ ପ୍ରବର୍ତ୍ତନା ଚ ପରୀକ୍ଷିତୁं ଶକ୍ୟତେ। ମୂଲ୍ୟାଙ୍କନ ଦ୍ୱାରା କ'ଣ ହୋଇଥାଏ ନା ଛାତ୍ରଟିର ବ୍ୟକ୍ତିତ୍ୱ, ତାହାର ବୁଦ୍ଧି, ତାହାର ଆସକ୍ତି, ତାହାର ମାନସିକ ସାଂଘିକ ପ୍ରବର୍ତ୍ତନା ଏହିସବୁ କ'ଣ ନା ପରୀକ୍ଷଣ କରାଯାଇଥାଏ। ଯେତେବେଳେ ପରୀକ୍ଷା ଲିଖିତ ପରୀକ୍ଷାରେ କ'ଣ ହେଲା ନା ବିଷୟକୁ ଛାତ୍ର କେତେ ଅବଗାହନ କରିଛି, ବିଷୟରେ ଛାତ୍ରଟିର କେତେ ଜ୍ଞାନ ଅଛି ତାହା ବ୍ୟକ୍ତୀକରଣ କରିବା ପାଇଁ ପରୀକ୍ଷା କରାଯାଇଥାଏ। ସେତେବେଳେ ମୂଲ୍ୟାଙ୍କନରେ ଛାତ୍ରଟିର ବ୍ୟକ୍ତିତ୍ୱର, ବୁଦ୍ଧିର, ତାହାର ଆସକ୍ତିର, ମାନସିକ ସାଂଘିକ ପ୍ରବର୍ତ୍ତନାର ପରୀକ୍ଷଣ କରାଯାଇଥାଏ। ସେହିପରି ମୂଲ୍ୟାଙ୍କନಂ ଛାତ୍ରାଣାଂ ପଥ ପ୍ରଦର୍ଶନାୟ ଉପାୟ ଉକ୍ତಂ ଭବେତ୍। ଅର୍ଥାତ୍ ମୂଲ୍ୟାଙ୍କନ କ'ଣ କରିଥାଏ ନା ଛାତ୍ରଟିର ପଥ ପ୍ରଦର୍ଶନ ପାଇଁ ଉପାୟ ପ୍ରଦାନ କରିଥାଏ। ଆହୁରି ମଧ୍ୟ କେତେ ଗୁଡ଼ିଏ ଭେଦ ଅଛି, ସେଗୁଡ଼ିକୁ ମଧ୍ୟ ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୂଲ୍ୟାଙ୍କନେନ ନିବନ୍ଧରୂପ ପ୍ରଶ୍ନାଃ, ବସ୍ତୁନିଷ୍ଠ ପ୍ରଶ୍ନାଃ, ମୌଖିକ ପରୀକ୍ଷାଃ, ଅଭିରୁଚି ପରୀକ୍ଷାଃ, ଆସକ୍ତି ପରୀକ୍ଷାଃ, ସାଂଘିକ ପ୍ରବର୍ତ୍ତନ ପରୀକ୍ଷାଞ୍ଚ ସନ୍ତି। ମୂଲ୍ୟାଙ୍କନରେ କ'ଣ ହେଇଛି ନା ନିବନ୍ଧ ରୂପ ପ୍ରଶ୍ନ ଅଛି, ବସ୍ତୁନିଷ୍ଠ ପରୀକ୍ଷା ଅଛି, ପ୍ରଶ୍ନ ଅଛି, ମୌଖିକ ପରୀକ୍ଷା ଅଛି, ଅଭିରୁଚି ପରୀକ୍ଷା ଅଛି, ଆସକ୍ତି ପରୀକ୍ଷା ଅଛି, ସାଂଘିକ ପ୍ରବର୍ତ୍ତନ ଅଛି, ସାଂଘିକ ପ୍ରବର୍ତ୍ତନ ପରୀକ୍ଷା, ଏହିସବୁ କ'ଣ ନା ସମ୍ମିଳିତ ହୋଇକି ଅଛନ୍ତି। ଆହୁରି କ'ଣ ମୂଲ୍ୟାଙ୍କନରେ ଅଛି? ମୂଲ୍ୟାଙ୍କନେ ସର୍ବେ ଶୈକ୍ଷିକ ଅଂଶାଃ ଅନ୍ତର୍ଗତାଃ ଭବେୟୁଃ। ମୂଲ୍ୟାଙ୍କନରେ ସମସ୍ତ ଶୈକ୍ଷିକ ଅଂଶମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ପରୀକ୍ଷା ଛାତ୍ରାଣାଂ ଶିକ୍ଷାଧ୍ୟୟନ ପର୍ଯ୍ୟନ୍ତମ୍ ଅନୁବର୍ତ୍ତିତା ଭବେୟୁଃ। ଛାତ୍ରଟିର ଶିକ୍ଷା ଅଧ୍ୟୟନ ପର୍ଯ୍ୟନ୍ତ, ଶିକ୍ଷାର ଅଧ୍ୟୟନ ଅଧ୍ୟାପନ ପର୍ଯ୍ୟନ୍ତ ପରୀକ୍ଷା କ'ଣ ନା ଅନୁବର୍ତ୍ତିତ ହୋଇଥାଏ। ମୂଲ୍ୟାଙ୍କନ କ'ଣ ହୋଇଥାଏ ନା ଆଜୀବନ ପ୍ରଚଳିତ ହୋଇଥାଏ। ଛାତ୍ରଟି ଯେତେବେଳେ କକ୍ଷା କକ୍ଷରେ ପଠନ କରୁଛି ସେହି ସମୟରେ ଶିକ୍ଷାର ଅଧ୍ୟୟନ ପର୍ଯ୍ୟନ୍ତ ହିଁ ପରୀକ୍ଷଣ ଅନୁବର୍ତ୍ତିତ ହୋଇ ରହିଥାଏ। ପରନ୍ତୁ ଆମର କ'ଣ ନା ମୂଲ୍ୟାଙ୍କନ ରହିଲା ଆଜୀବନ। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରେଷୁ ସର୍ବାଙ୍ଗୀଣं ବିକାଶं ସମ୍ପାଦୟିତୁं ଶକ୍ୟତେ, ପରନ୍ତୁ ଲିଖିତ ପରୀକ୍ଷାସୁ ନ ତଥା।
ମୂଲ୍ୟାଙ୍କନ ଦ୍ୱାରା କ'ଣ ହୋଇଥାଏ ନା ଛାତ୍ରଟିର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ଇତ୍ୟାଦି ଯେଉଁ ସବୁ ବିକାଶ ରହିଲା ତାହା ମୂଲ୍ୟାଙ୍କନ ମାଧ୍ୟମରେ ହୋଇଥାଏ, ପରନ୍ତୁ ଲିଖିତ ପରୀକ୍ଷାରେ ଏହିସବୁ ହୋଇନଥାଏ। ଆହୁରି ମଧ୍ୟ ଲିଖିତ ପରୀକ୍ଷଣ ଦ୍ୱାରା ଲକ୍ଷ୍ୟ ପରୀକ୍ଷଣମେବ, ପରନ୍ତୁ ମୂଲ୍ୟାଙ୍କନେ ଲକ୍ଷ୍ୟ ପରିବର୍ତ୍ତନಂ ନୂତନ ଲକ୍ଷ୍ୟ ଯୋଜନଂ ଚ ଅସ୍ତି। ଲିଖିତ ପରୀକ୍ଷାରେ କ'ଣ ହୋଇଥାଏ ନା ଲକ୍ଷ୍ୟ ପରୀକ୍ଷଣ ପର୍ଯ୍ୟନ୍ତ ହିଁ ପରୀକ୍ଷା କରାଯାଇଥାଏ, ପରନ୍ତୁ ମୂଲ୍ୟାଙ୍କନରେ କ'ଣ ନା ଲକ୍ଷ୍ୟର ପରିବର୍ତ୍ତନ, ନୂତନ ଲକ୍ଷ୍ୟର ଯୋଜନା କରାଯାଇଥାଏ। ପରବର୍ତ୍ତୀ ଭେଦ ହେଉଛି ଲିଖିତ ପରୀକ୍ଷଣେ ଅଂଶସ୍ୟୈବ ପ୍ରାଧାନ୍ୟଂ ଭବତି, କିନ୍ତୁ ମୂଲ୍ୟାଙ୍କନମ୍ ଅତ୍ୟନ୍ତଂ ବିସ୍ତୃତଂ ଗୁଣାତ୍ମକଂ ଚ ଅସ୍ତି। ଲିଖିତ ପରୀକ୍ଷା କ'ଣ ନା ଅଂଶତଃ କିଛି ଅଂଶର ପ୍ରାଧାନ୍ୟ ଥାଏ, ପରନ୍ତୁ ମୂଲ୍ୟାଙ୍କନ ଅତ୍ୟନ୍ତ ବିସ୍ତୃତ ଏବଂ ଗୁଣାତ୍ମକ ହୋଇଥାଏ। ଏହିସବୁ ରହିଲା ଆମର ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ମଧ୍ୟରେ ଭେଦ। ବୁଝିପାରିଲେ ଆପଣମାନେ ସମସ୍ତେ? ଏହିପରି ଭାବରେ ଆଜି ଆମର ୟୁନିଟ୍ 3 ସରିଲା। ଏହାପରେ ଆମର ଆଉ ଦୁଇଟି ୟୁନିଟ୍ ରହିଲା, ୟୁନିଟ୍ 5 ଏବଂ ୟୁନିଟ୍ 6। ୟୁନିଟ୍ 4କୁ ଆପଣମାନେ ନିଜେ ପଢ଼ିବେ। ସେହି ଦୁଇଟି ୟୁନିଟ୍ ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ନେଇ ଆସିବି। ଏବେ ଚାଲନ୍ତୁ ଆମେମାନେ ଯାହା ପଢ଼ିଲେ ତାହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଶିକ୍ଷାୟାः ଡ୍ୟାସ୍ ସହ ଅଭିନ୍ନ ସମ୍ବନ୍ଧः ଅସ୍ତି। ଶିକ୍ଷାର କାହା ସହିତ ଅଭିନ୍ନ ସମ୍ବନ୍ଧ ଅଛି? ଅପସନ୍ ହେଲା ମୂଲ୍ୟାଙ୍କନେନ, ଜ୍ଞାନେନ, ପରୀକ୍ଷାୟା, ବିଧିନା। ଏହାର ଉତ୍ତର ହେବ ଅପସନ୍ ଏ, ମୂଲ୍ୟାଙ୍କନେନ। ଶିକ୍ଷାର ମୂଲ୍ୟାଙ୍କନ ସହିତ ଅଭିନ୍ନ ସମ୍ବନ୍ଧ ଅଛି, ତେଣୁ ଏହାର ଉତ୍ତର ହେଲା ଅପସନ୍ ଏ। ଆଗକୁ ଦେଖନ୍ତୁ, କେନ ଛାତ୍ରାଣାଂ ପ୍ରଗତେଃ ନିର୍ଦ୍ଧାରଣଂ ଭବତି? ଅପସନ୍ ହେଲା ପରୀକ୍ଷା ଦ୍ୱାରା, ଜ୍ଞାନ ଦ୍ୱାରା, ମୂଲ୍ୟାଙ୍କନ ଦ୍ୱାରା, ବୁଦ୍ଧି ଦ୍ୱାରା। କାହା ଦ୍ୱାରା ଛାତ୍ରର ପ୍ରଗତିର ନିର୍ଦ୍ଧାରଣ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ସି, ମୂଲ୍ୟାଙ୍କନ ଦ୍ୱାରା। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରାଣାଂ ପ୍ରଗତେଃ ନିର୍ଦ୍ଧାରଣଂ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରାଚୀନକାଲେ ସଂସ୍କୃତ ଛାତ୍ରାଣାଂ କୃତେ ଡ୍ୟାସ୍ ପ୍ରଶ୍ନାନାଂ ଅତ୍ୟଧିକଂ ପ୍ରୟୋଗଃ ଦୃଶ୍ୟତେ। ପ୍ରାଚୀନ କାଳରେ ସଂସ୍କୃତ ଛାତ୍ରମାନଙ୍କ ପାଇଁ କେଉଁ ପ୍ରଶ୍ନର ଅତ୍ୟଧିକ ପ୍ରୟୋଗ ହେଉଥିଲା? ଅପସନ୍ ହେଉଛି ମୌଖିକ, ବସ୍ତୁନିଷ୍ଠ, ବ୍ୟାକରଣନିଷ୍ଠ ଅଥବା ନିବନ୍ଧ ରୂପ। ଏହାର ଉତ୍ତର ହେବ ଅପସନ୍ ଡି, ନିବନ୍ଧ ରୂପ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶଲାକା ପରୀକ୍ଷା କସ୍ୟାଃ ପରୀକ୍ଷାୟାः ଅନ୍ତର୍ଗତା ଅସ୍ତି? ଶଲାକା ପରୀକ୍ଷା କେଉଁ ପରୀକ୍ଷାର ଅନ୍ତର୍ଗତ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ବସ୍ତୁନିଷ୍ଠ ପରୀକ୍ଷା ଅଥବା ନିବନ୍ଧ ରୂପ ପରୀକ୍ଷା। ଏହାର ଉତ୍ତର ହେବ ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷାର ଅନ୍ତର୍ଗତ ରହିଲେ ଦୁଇଟି ପରୀକ୍ଷା, ଗୋଟିଏ ହେଲା ଅନ୍ତାକ୍ଷରୀ ପରୀକ୍ଷା ଏବଂ ଅନ୍ୟଟି ହେଲା ଶଲାକା ପରୀକ୍ଷା। ତେଣୁ ଏହାର ଉତ୍ତର ହେଲା ଅପସନ୍ ଏ। ଆଗକୁ ଦେଖନ୍ତୁ, କେନ ଛାତ୍ରାଣାଂ ସର୍ବାଙ୍ଗୀଣ ବିକାଶଂ ସମ୍ପାଦୟିତୁं ଶକ୍ୟତେ? ପରୀକ୍ଷା ଦ୍ୱାରା, ମୂଲ୍ୟାଙ୍କନ ଦ୍ୱାରା, ପଠନ ଦ୍ୱାରା, ଭାଷଣ ଦ୍ୱାରା। କାହା ଦ୍ୱାରା ଛାତ୍ରମାନଙ୍କର ସର୍ବାଙ୍ଗୀନ ବିକାଶ ସମ୍ପାଦନ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ମୂଲ୍ୟାଙ୍କନ ଦ୍ୱାରା। ଆଗକୁ ଦେଖନ୍ତୁ, କେନ ନିୟମିତାନି ଲକ୍ଷ୍ୟାନି ସାଧୟିତୁं ଶକ୍ୟତେ? ମୂଲ୍ୟାଙ୍କନେନ, ପଠନେନ, ଜ୍ଞାନେନ, ପରୀକ୍ଷୟା। କାହା ଦ୍ୱାରା ନିୟମିତ ଲକ୍ଷ୍ୟର ସାଧନ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ପରୀକ୍ଷୟା। ପରୀକ୍ଷା ଦ୍ୱାରା ନିୟମିତ ଲକ୍ଷ୍ୟର ସାଧନ କରାଯାଇଥାଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କୈଃ ବାହ୍ୟ ମୂଲ୍ୟାଙ୍କनं ନ ଭବତି? କେଉଁଟି ବାହ୍ୟ ମୂଲ୍ୟାଙ୍କନ ନୁହେଁ? ବିଦ୍ୟାଳୟୈः, ଶୈକ୍ଷିକ ସଂସ୍ଥାଭିः, ବିଶ୍ୱବିଦ୍ୟାଳୟୈः, ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମୈः। ଏହାର ଉତ୍ତର ହେବ ଅପସନ୍ ଡି। ଏହାକୁ ଛାଡ଼ିଦେଲେ ବିଦ୍ୟାଳୟୈः, ଶୈକ୍ଷିକ ସଂସ୍ଥାଭିः, ବିଶ୍ୱବିଦ୍ୟାଳୟୈः ବାହ୍ୟ ମୂଲ୍ୟାଙ୍କनं ଭବତି। ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମୈः ଆନ୍ତରିକ ମୂଲ୍ୟାଙ୍କनं ଭବତି। ଅତଃ ଅପସନ୍ ଡି ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଃ ବସ୍ତୁନିଷ୍ଠ ପରୀକ୍ଷା ଅନ୍ତର୍ଗତଃ ନ ଭବତି? ସତ୍ୟାସତ୍ୟ ନିର୍ଣ୍ଣୟଃ, ବହୁ ସମାଧାନ ପ୍ରଶ୍ନାଃ, ରିକ୍ତସ୍ଥାନ ପୂରଣମ୍, ନିବନ୍ଧ ଲେଖନମ୍। ଏହାର ଉତ୍ତର ହେବ ଅପସନ୍ ଡି, ନିବନ୍ଧ ଲେଖନମ୍। ଏହା ବସ୍ତୁନିଷ୍ଠ ପରୀକ୍ଷାର ଅନ୍ତର୍ଗତ ନୁହେଁ। ଏହାକୁ ଛାଡ଼ିଦେଲେ ସତ୍ୟାସତ୍ୟ ନିର୍ଣ୍ଣୟ, ବହୁ ସମାଧାନ ପ୍ରଶ୍ନାଃ, ରିକ୍ତ ସ୍ଥାନ ପୂରଣମ୍ ଏହିସବୁ ହେଉଛନ୍ତି ବସ୍ତୁନିଷ୍ଠ ପରୀକ୍ଷାର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମୌଖିକ ପରୀକ୍ଷା ଦ୍ୱାରା କିଂ ନ ବର୍ଦ୍ଧତେ? ମୌଖିକ ପରୀକ୍ଷା ଦ୍ୱାରା କାହାର ବର୍ଦ୍ଧନ ହୋଇନଥାଏ? ସର୍ଜନାତ୍ମକ ଶକ୍ତେଃ, ଭାଷଣ କୌଶଲମ, ଭାବ ପ୍ରକଟନମ୍ ଅଥବା ଉଚ୍ଚାରଣ ନୈପୁଣ୍ୟମ୍। ଏହାର ଉତ୍ତର ହେବ ସର୍ଜନାତ୍ମକ ଶକ୍ତେଃ। ମୌଖିକ ପରୀକ୍ଷା ଦ୍ୱାରା ସର୍ଜନାତ୍ମକ ଶକ୍ତିର ବର୍ଦ୍ଧନ ହୋଇନଥାଏ। ଏହାକୁ ଛାଡ଼ିଦେଲେ ଭାଷା କୌଶଳ, ଭାବ ପ୍ରକଟନମ୍, ଉଚ୍ଚାରଣ ନୈପୁଣ୍ୟମ୍ ଏହିସବୁର ବର୍ଦ୍ଧନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିବନ୍ଧ ରୂପ ପରୀକ୍ଷାୟାଂ କଃ ଦୋଷଃ ଭବତି? ନିବନ୍ଧ ରୂପ ପରୀକ୍ଷାର କେଉଁଟି ଗୋଟିଏ ଦୋଷ? ଅଙ୍କ ପ୍ରାପ୍ତ୍ୟର୍ଥଂ କଣ୍ଠସ୍ଥୀକରଣସ୍ୟ ପ୍ରୋତ୍ସାହଃ ପ୍ରଦୀୟତେ। ବିଷୟାः କଣ୍ଠଗତାः ଭବେୟୁः। ସ୍ମରଣଶକ୍ତିः ପରୀକ୍ଷିତା ଭବେत्। ଭାଷିତ ସଂସ୍କୃତସ୍ୟ ବିକାଶः ଭବିତୁମ୍ ଅର୍ହତି। ଏଥିମଧ୍ୟରୁ ଅପସନ୍ ଏ ହେବ ଏହାର ଉତ୍ତର। ନିବନ୍ଧ ରୂପ ପରୀକ୍ଷାର ଗୋଟିଏ ଦୋଷ ହେଲା ଅଙ୍କ ପ୍ରାପ୍ତ୍ୟର୍ଥଂ କଣ୍ଠସ୍ଥୀକରଣସ୍ୟ ପ୍ରୋତ୍ସାହଃ ପ୍ରଦୀୟତେ। ଏହିପରି ଭାବରେ ଆମେ ଆଜି 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆମେ ପରୀକ୍ଷଣ କ'ଣ, ମୂଲ୍ୟାଙ୍କନ କ'ଣ, ପରୀକ୍ଷଣ ମୂଲ୍ୟାଙ୍କନ ମଧ୍ୟରେ ଥିବା ଭେଦକୁ ପଢ଼ିଲେ, ତାହାର ରିଲେଟେଡ଼୍ 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କକ୍ଷାଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।